ଉର୍ବି ଦୁର୍ବିର ବିଥି ଭୁଜବଳ ଦଳ ନେଇ ପୀତ ଗେର୍ବାଣ ଗୋଷ୍ଠୀ ଗୀତାସ୍ମିତାନୁଭାବାନ ଯଦୁକୁଳ କୁମୁଦମ ରଣ୍ୟ ସମ୍ପୂର୍ଣ୍ଣ ଚନ୍ଦ୍ର ଗ୍ରାହଗ୍ରାସାଦି ବାଧା ବିଧୁର କରିପତେ ସ୍ତୋତ୍ର ଯତ୍ୱାବଧାନଂ ଯୁଷ୍ମାକಂ ଦୀନବନ୍ଧୁ ଦଳୟତି ଦୁରିତಂ ଦ୍ୱାରକା ସାର୍ବଭୌମ। ସ୍ୱାଗତ ଦର୍ଶକ ବନ୍ଧୁ, ପ୍ରାର୍ଥନା ପାଲା ମହାମୁକାବିଲାକୁ ମୁଁ ସ୍ୱାଗତ କରୁଛି ଅଭିରାମ ଶତପଥୀ। ସବୁଥର ଭଳି ଏଥର ମଧ୍ୟ ଆମ ପାଖରେ ଅଛନ୍ତି ଦୁଇ ଜଣ ଧୁରୀଣ ପାଲାକାର। ଆମେ ସର୍ବପ୍ରଥମେ ତାଙ୍କୁ ସ୍ୱାଗତ ଜଣେଇବା। ମୁଁ ସ୍ୱାଗତ ଜଣେଇବି ଶ୍ୟାମସୁନ୍ଦର ତ୍ରିପାଠୀ ମହାବାଗ ସାର୍, ମଞ୍ଚକୁ ଆସନ୍ତୁ। ତେବେ ଏବେ ସ୍ୱାଗତ କରିବି ଗୋଲକ ବିହାରୀ ସାର୍ଙ୍କୁ। ଗୋଲକ ବିହାରୀ ସ୍ୱାଇଁ ସାର୍, ସାର୍ ଆସନ୍ତୁ ମଞ୍ଚକୁ ସାର୍। ଦର୍ଶକ ବନ୍ଧୁ, ଗାୟକ ଦୁଇ ଭାଇ ମଞ୍ଚରେ ପ୍ରସ୍ତୁତ, ସମର କରିବା ପାଇଁ ସ୍ୱୟଂ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇ ଆସିଛନ୍ତି। ତେବେ ତା ପୂର୍ବରୁ ଆଜିର ସମୀକ୍ଷକ ଆସନରେ ଯେଉଁମାନେ ଅଛନ୍ତି, ସବୁଦିନ ଭଳି ଆଜି ଆମ ଗହଣରେ ଅଛନ୍ତି ଡକ୍ଟର ନିରଞ୍ଜନ ସାହୁ ମହାବାଗ ସାର୍, ସ୍ୱାଗତ।
ସ୍ୱାଗତ, ଜୟ ଜଗନ୍ନାଥ।
ଅଛନ୍ତି ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାବାଗ ସାର୍, ସ୍ୱାଗତ କରୁଛି।
ସ୍ୱାଗତ, ଜୟ ଜଗନ୍ନାଥ।
ମଞ୍ଚରେ ଅଛନ୍ତି ପଣ୍ଡିତ ଜିତୁ ଦାସ ମହାଭାଗ ସାର୍, ପ୍ରଣାମ।
ପ୍ରଣାମ, ଜୟ ଜଗନ୍ନାଥ।
ଭାଇମାନେ ବର୍ତ୍ତମାନ ପ୍ରସ୍ତୁତ ତ? ତେବେ ତା ପୂର୍ବରୁ ଆପଣମାନଙ୍କ ଭିତରେ ନିଶ୍ଚୟ ଉତ୍କଣ୍ଠା ସୃଷ୍ଟି ହେବଣି, ଆଜିର ବିଷୟ କ'ଣ? ତେବେ ସାର୍, ଆଜିର ବିଷୟ କ'ଣ ଦିଅନ୍ତୁ।
ଆମର ଏ ସପ୍ତାହରେ ଯେଉଁ ପାଲା ପରିବେଷଣ ହେଉଛି ତାହା ହେଉଛି ପାଣ୍ଡବ ପଞ୍ଚକ ମୋ ମତରେ। ତେବେ ଦ୍ୱିତୀୟ ପାଣ୍ଡବ ଭୀମସେନ ଚରିତ୍ର ଉପରେ ବିଶେଷ କରି ଆଧାର କରିଛି ବିଷୟବସ୍ତୁ ଯେ ଭୀମଙ୍କ ପ୍ରତି କୌଣସି କ୍ରୂର ଦୃଷ୍ଟି ପଡ଼ିଛି କି? ଭୀମ ମହାବଳୀ, ଭୀମ ଭୟଙ୍କର, ଗଦା ଯୁଦ୍ଧରେ ଭୀମ ମହାଭାରତରେ ଯାହା ହଇଚଇ ସୃଷ୍ଟି କରିଥିଲେ, କିନ୍ତୁ ତଥାପି ଭୀମଙ୍କ ଉପରେ କିଏ କ୍ରୂର ଦୃଷ୍ଟି ନିକ୍ଷେପ କରିଥିଲେ? କୃର ଦୃଷ୍ଟିରେ ଭୀମ।
ଭାଇନା, ପ୍ରସଙ୍ଗ ଜାଣିଲେ ଆପଣ? ପ୍ରସଙ୍ଗ ଜାଣିଲେ? ଆଜି ଭୀମ ଯେମିତି ମହାଭାରତ ସମରରେ ଲଢ଼େଇ ଆପଣମାନେ ଜାଣିଛନ୍ତି, ପୁରାଣରେ ମଧ୍ୟ ବର୍ଣ୍ଣନା କରନ୍ତି, ସେଇଭଳି ପାଲା ହେବ ଆଜ୍ଞା। ସେଇଭଳି ପାଲା ଯେମିତି ପରିବେଷଣ କରିବେ ଆଜ୍ଞା। ତେବେ ଆପଣମାନଙ୍କ ଭିତରୁ କିଏ ଆଗ ପାଲା ଗାଇବ? ନିଶ୍ଚୟ ଉତ୍କଣ୍ଠା ସୃଷ୍ଟି ହେବଣି। ତାର ସମାଧାନ କରିବେ ଆମର ଗୋଟିଏ ପ୍ରଶ୍ନ, ଏବଂ ସେ ପ୍ରଶ୍ନକୁ ଆଗ ଯିଏ ଉତ୍ତର ଦେବେ ସେ ହିଁ ଆଗ ପାଲା ଗାଇବେ। ତେବେ ମୁଁ ନିବେଦନ କରିବି ପ୍ରଶ୍ନଟି।
ଉଭୟ ଗାୟକ ମଞ୍ଚାସୀନ ଏବଂ ଆମ ଅଭିରାମ ବାବୁ ମଧ୍ୟ ମଞ୍ଚାସୀନ। ଅଭିରାମ ବାବୁ ବଢ଼ିଆ କହୁଛନ୍ତି। ଉଭୟ ଗାୟକ ଦର୍ଶକଙ୍କ ମନରେ ଆଗ୍ରହ ଯେ ପ୍ରଥମ କିଏ ପାଲା ପରିବେଷଣ କରିବେ, ଏବଂ ଉଭୟ ଗାୟକଙ୍କ ପାଲା ବିଗତ ଦିନମାନଙ୍କରେ ଦର୍ଶକମାନେ ଦେଖିସାରିଛନ୍ତି, ଉପଲବ୍ଧି କରିସାରିଛନ୍ତି ଏବଂ ଉଭୟ ଗାୟକଙ୍କର ଛାପ ତାଙ୍କ ମନ ଭିତରେ ନିଶ୍ଚିତ ଭାବରେ ଥିବ। ତେଣୁ ଆଜିର ପ୍ରଥମ ପାଲା ପରିବେଷଣ ଯିଏ କରିବେ, ଗୋଟିଏ ସାମାନ୍ୟ ପ୍ରଶ୍ନ ଆପଣମାନଙ୍କ ଭଳି ମହାଜ୍ଞାନୀମାନଙ୍କ ପାଇଁ ଏ ପ୍ରଶ୍ନ ସାମାନ୍ୟ ପ୍ରଶ୍ନ। କ'ଣ ପ୍ରଶ୍ନ ହେଉଛି? ସହଦେବ ମହାଭାରତ ଯୁଦ୍ଧରେ କେଉଁ ଶଙ୍ଖ ଧରିଥିଲେ?
ମଣିପୁଷ୍ପକ।
ପଞ୍ଚଜନ୍ୟ ହୃଷିକେଶ ଦେବଦତ୍ତ ଧନଞ୍ଜୟ ପୌଣ୍ଡ୍ରଦଧୁଂ ମହାଶଙ୍ଖ ଭୀମକର୍ମା ବୃକୋଦର
ଅନନ୍ତ ବିଜୟ ରାଜା କୁନ୍ତିପୁତ୍ର ନକୁଳ ସହଦେବ ସୁଘୋଷ ମଣିପୁଷ୍ପ।
ସୁଘୋଷ ମଣିପୁଷ୍ପ। ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ।
ତେବେ ଆପଣ ଆଗ ପାଲା ଗାଇବେ ଆଜ୍ଞା। ଆଉ ଟିକେ ସେଇ ପର୍ଯ୍ୟାୟକୁ ଆମେ ଅପେକ୍ଷା କରିଛୁ। ଆଉ ଟିକେ ଚଉପଦୀ ହବ, ନହେଲେ କେମିତି ହବ ଆଜ୍ଞା? ଯିବା ଦର୍ଶକ ଆସନରେ ବସିବା। ସାମଭାଇନା ଅଛନ୍ତି, ଦେଖିକି ପାଲା ଗାଉଥିବେ। ତେବେ ଆମେ ଆସନ୍ତୁ ବସି ଦର୍ଶକ ଆସନରେ ଦେଖିବା।
ଦର୍ଶକ ବୃନ୍ଦ, ଏବେ ପ୍ରତୀକ୍ଷାର ଅନ୍ତ ହେଇଛି। ଏବେ ଘଣ୍ଟା ବଜାଯାଉ, ପାଲା ଆରମ୍ଭ ହଉ।
ଜୟ ଜଗନ୍ନାଥ ସ୍ୱାମୀ କି।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ,
ତାଣ୍ଡବ
ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ, ତାଣ୍ଡବ ନୃତ୍ୟକାରୀ, ପଞ୍ଚାନନ ତାଣ୍ଡବ ନୃତ୍ୟକାରୀ।
ଲେଖିଲେ କଷ୍ଟମ ଶୂଳି ମୃଗୟା ଭେଷଜମ ନୀଳକଣ୍ଠ ପ୍ରିୟହಂ ବାଣୀ କୁରୁ ପଶୁପତେ ନୈବ ପଶ୍ୟାମେ ସ୍ଥାଣୁରମୁଗୁଧେ ପ୍ରଚଳସେ କଥମ ଜୀବିତେ ଶିବାୟ ଗସ୍ତ୍ୟାରଣ୍ୟେ ପ୍ରତିବତ ହତ ପାତୁ ବହ ଚନ୍ଦ୍ରଚୂଡ଼। ମଙ୍ଗଳମୟ କରୁଣାମୟ କଲ୍ୟାଣମୟ ଶିବଶୂଳୀ ଶଙ୍କର ଚନ୍ଦ୍ରଶେଖର ଭୂତ ସୁଖଣ୍ଡ ପରଶୁ ଗିରୀଶ ଗିରୀଶ ମୁଣ୍ଡ କୃତିବାସ ପିନାକିନା ପ୍ରଥମାଧିପ ସେତିକଣ୍ଠ ଶ୍ରୀକଣ୍ଠ କପାଳ ଭୂତ ବାମଦେବ ମହାଦେବ ବିରୂପାକ୍ଷ ସ୍ଥାନ ରୁଦ୍ର ଉମାପତି।
ବା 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 ବା।
ଓଡ଼ିଶାର ଅଗଣିତ ପ୍ରାର୍ଥନା ଦେଖୁଥିବା ଓଡ଼ିଆ ପାଲାର ସମସ୍ତ ଆବାଳ ବୃଦ୍ଧ ବନିତାଙ୍କ ଭବିଷ୍ୟତ ପଥରେ ମଙ୍ଗଳମୟ କରୁଣାମୟ କଲ୍ୟାଣମୟ ସେଇ ଆଶୁତୋଷ ମଙ୍ଗଳ ବିଧାନ କରନ୍ତୁ। ସର୍ବେ ମୁକ୍ତ କଣ୍ଠେ ବୋଲ ଆନନ୍ଦ କବାର।
ହରି ବୋଲ।
ବିଚାରକ ମହୋଦୟଙ୍କର ଚଲାପଥ କୁସୁମିତ ହେଉ, ଗ୍ରହରିଷ୍ଟ ଖଣ୍ଡନ କରନ୍ତୁ, ସମଗ୍ର ପରିବାର ସୁଖରେ କାଳାତିପାତ କରନ୍ତୁ, ପ୍ରାଣ ପ୍ରୟାଣ ସମୟରେ ବିଶ୍ୱବ୍ୟାପକ ସେଇ ଓଙ୍କାର ନାଥ ମଙ୍ଗଳମୟ ମଙ୍ଗଳ ବିଧାନ କର। ସର୍ବେ ବୋଲ ଆନନ୍ଦ କବାର।
ହରି ବୋଲ।
ବାବୁରେ,
ଆଜ୍ଞା।
ବିଷୟ ଚାଲିଛି ମହାଭାରତ। ଆଜିର ବିଷୟଟି ଅଛି ଭୀମ ଉପରେ।
ଆଚ୍ଛା।
କୁରୁକ୍ଷେତ୍ରରେ ହୋଇଛି କଣ?
କଣ ହେଇଛି?
କୌରବ ପାଣ୍ଡବଙ୍କର ଯୁଦ୍ଧ ଲାଗିଛି।
ଲାଗିଛି।
ସାରଳା ଦାସ ମହାଭାରତ ସୁନ୍ଦର ପଦଟିଏ କଲମ କରିଛନ୍ତି।
କଣ କହିଲେ?
କୁନ୍ତି ମନରେ ବିଚାର କରୁଛନ୍ତି, ଆଜି ହେଲା କଣ?
କଣ ହେଲା?
ମନୁଷ୍ୟ ଜନ୍ମ ନେଇଛି, ନିଶ୍ଚିତ ମରିବ।
ମରିବ।
ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ।
ଭାରତ।
ଭଗବାନ କୃଷ୍ଣ ଅର୍ଜୁନକୁ କହିଥିଲେ ସମର ପ୍ରାଙ୍ଗଣରେ, ଅବ୍ୟକ୍ତାଦୀନି ଭୂତାନି ବ୍ୟକ୍ତ ମଧ୍ୟାନି ଭାରତ, ଅବ୍ୟକ୍ତ ନିଧନାନେବ ତତ୍ରକା ପରିବେଦନା।
ବାବା। ବେଦନା।
ବାବୁରେ ଅର୍ଜୁନ, ଆଜି କେତେ ବଡ କଥା ହେଇଯାଇଛି କୁରୁକ୍ଷେତ୍ରରେ।
ଆଜ୍ଞା।
କୁନ୍ତି ବସି ମନରେ ଦିନକର ବିଚାର କରୁଛନ୍ତି।
କରୁଛି।
କଣ ବିଚାର କଲେ?
କଣ କଲେ?
କହିଲେ, କୁରୁ ପାଣ୍ଡବଙ୍କ ମଝିଏ ଏ ହୋଇଥିଲା
ହୋଇଥିଲା ରଣ, ଏବେ ହୋଇଥିଲା ରଣ।
ହାରିଣ କୌରବେ ଗଲେ,
ଆରେ ହାରିଣ କୌରବେ ଗଲେ,
ସମାନ ସଦନ
ଏବେ ସମର ସଦନ।
କୌରବ ବିନାଶ ହୋଇଯାଇଛନ୍ତି, ପାଣ୍ଡବ ଆଜି ଶାନ୍ତିରେ ଅଛନ୍ତି। କେମିତିଆ ଶାନ୍ତି?
କେମିତି?
କହିଲା, ରୋଗ ନାଶ ଗଲେ ଯେଉଁ ପରି ଲାଗେ
ଶାନ୍ତି, ପରି ଲାଗେ ଶାନ୍ତି, ଏବେ ପରି ଲାଗେ ଶାନ୍ତି।
ସେହିପରି ବାରୁଣାରେ ପାଣ୍ଡବେ
ଅଛନ୍ତି, ପାଣ୍ଡବେ ଅଛନ୍ତି, ଏବେ ପାଣ୍ଡବେ ଅଛନ୍ତି।
ରୋଗ ହେଲେ ଆମେ ମାନେ ଔଷଧ ଖାଇଥାଉ।
ଖାଉ।
ରୋଗ ଭଲ ହେଇଗଲା ପରେ ଆମକୁ ଯେମିତି ଶାନ୍ତି ଲାଗେ, ପାଣ୍ଡବ ମାନଙ୍କର ରୋଗ ହଉଥିଲେ କୌରବେ, କୌରବେ ମଲେ, ପାଣ୍ଡବେ ରୋଗମୁକ୍ତ କୁନ୍ତି ଦିନେ ବିଚାର କରୁଛନ୍ତି, କୌରବ ବଂଶ ତ ଧ୍ୱଂସ ହେଇଗଲା,
ଲାଗେ। ବାବା। ମଲେ। ହେଲେ। କଣ?
ହେଇଗଲା।
ଅନେକ ଦୁଃଖ ଆମେ ପାଇଛୁ।
ପାଇଛୁ।
ଜୀବନରେ ଦୁଃଖ ଆସିଛି, ଏଭଳି ଦୁଃଖ ଆସିବନି।
ନାଇଁ।
ଦୁଃଖ ମଣିଷର ଆସିଲେ ତାକୁ ଲାଘବ କରିବାକୁ ଗୋଟିଏ ସୁନ୍ଦର ଉପାୟ ଅଛି।
ଅଛି।
ତୁଳସୀ ଦାସ ଲେଖିଛନ୍ତି।
କଣ ଲେଖିଲେ?
ଜୀବନରେ ଯେତେ ବାବୁ ମାନଙ୍କର ଯେତେ ଦୁଃଖ ଅଛି, ଦୁଃଖ ମଣିଷ ନିକଟରୁ ଦୂରେଇ ଯିବ କଣ କଲେ?
ଅଛି। କଣ କଲେ?
ପାଞ୍ଚଟି ଗକୁ ଯଦି ଆପଣ ପ୍ରଭାତରୁ ଶଯ୍ୟା ତେଜ୍ୟା କରି ଇଏ ପାଞ୍ଚଟି କଥା ମନେ ପକେଇବେ, ଜୀବନରେ ଦୁଃଖ ଆସିବନି।
ସାର୍, ସେ ପାଞ୍ଚଟି ଗ?
ପାଞ୍ଚଟି ଗକୁ ଯଦି ମନେ ପକେଇବେ, ସକାଳୁ ବିଛଣା ଛାଡ଼ିବେ, କଣ କରିଛନ୍ତି? ମନୁଷ୍ୟ ବିଛଣା ଛାଡ଼ିଲା ପରେ କରେ କଣ? ପର୍ବତ ସ୍ତନ ମଣ୍ଡଳକୁ ଟିକେ ଲକ୍ଷ୍ୟ ଦେଇଛି। ସମୁଦ୍ରେ ବସନେ ଦେବୀ ପର୍ବତ ସ୍ତନ ମଣ୍ଡଳେ ବିଷ୍ଣୁ ପତ୍ନୀ ନମସ୍ତୁଭ୍ୟମ ପଦସ୍ପର୍ଶ କ୍ଷମା। ପୃଥିବୀରେ ପାଦ ଦେଲା ପରେ କରେ କଣ? କାହାରି ମୁହଁକୁ ଚାହିଁବନି, ନିଜ ମୁହଁକୁ ନିଜେ ଆଗେ ଚାହିଁବ। କେମିତି ଚାହିଁବ?
କେମିତି?
କରାଗ୍ରେ ବସତେ ଲକ୍ଷ୍ମୀ, କର ମଧ୍ୟେ ସରସ୍ୱତୀ, କରମୂଳେ ସ୍ଥିତ ବିଷ୍ଣୁ, ପ୍ରଭାତେ କର ଦର୍ଶନ। ନିଜର କପାଳ ଟିକେ, ନିଜର ଭାଗ୍ୟ ଟିକେ, ନକ୍ସା ଟିକେ ନଗେଇଲେ ଗତ ଭବିଷ୍ୟତ ବର୍ତ୍ତମାନ ତିନିଟାଙ୍କ କଥା ନକ୍ସା ଭିତରେ ଆପଣ କର କପାଳ ଗୋଷ୍ଠୀ ବିଧିର ନିର୍ଦ୍ଦେଶରେ ପରମେଷ୍ଠୀଙ୍କର କଥା।
ପାଇବେ।
ବାବୁରେ, ପାଞ୍ଚଟି ଗକୁ ମନେ ପକେଇବ। ଖୁଣ୍ଟି ଆଜି କହୁଛି ସବୁ ଚାଲିଗଲା, କେତେ ଜୀବନରେ ଦୁଃଖ। ସେ ପାଞ୍ଚଟି ଗ କଣ? ଗୋସ୍ୱାମୀ ତୁଳସୀ ଦାସ ରାମଚରିତ ମାନସ, ଗାୟତ୍ରୀ ଗୋବିନ୍ଦ ଗୌ, ଗାୟତ୍ରୀ ଗୋବିନ୍ଦ ଗୌ, ଇଏ ଗୀତା
ଗୁରୁ ଜ୍ଞାନ, ପଞ୍ଚ କର୍ମ କର ଜନେ ପୁଣ୍ୟବାନ। ଜୟ ରାମ ଜୟ ରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ
ଜୟ ଚରଣ
ବୀର ହନୁମାନ।
କୁନ୍ତି ବିଚାର କଲେ, ପାଞ୍ଚଟି ଗକୁ ସୁମରଣା କଲେ। ତୁଳସୀ ଦାସ କହିଲେ, ଭାଇମାନେ, ଯେତେ ଜୀବନରେ ଦୁଃଖ ଅଛି, ସକାଳୁ ଉଠିବେ, ପାଞ୍ଚଟି ଗକୁ ଆଗେ ନମସ୍କାର କରିବେ।
କଣ ସେ ପାଞ୍ଚ ଗ?
ଗାୟତ୍ରୀ ମନ୍ତ୍ର ଆପଣ ଉଚ୍ଚାରଣ କରି ଜାଣିନାହାନ୍ତି।
ଏକ।
ଓಂ ଭୂର୍ଭୁର୍ବସ୍ୱ ତତ୍ସବିତୁର୍ବରେଣ୍ୟଂ ଭର୍ଗ ଦେବସ୍ୟ ଧୀମହି ଧିୟୋ ୟୋ ନ ପ୍ରଚୋଦୟାତ୍। କେହି ଗାୟତ୍ରୀ ମନ୍ତ୍ର ଜାଣିନି।
ନାଇଁ।
ଗାୟତ୍ରୀ ଯନ୍ତ୍ର ଟିକେ ମୁଣ୍ଡିଆ ମାରିବେ ବିଛଣାରୁ ଉଠି।
ଉଠି।
ଗାୟତ୍ରୀ ଯନ୍ତ୍ର କୋଉଠି ଲେଖା ହେଇଛି?
କୋଉଠି ଲେଖା ହେଇଛି?
ଏରୁଣ୍ଡି ବନ୍ଧ ଆପଣଙ୍କର ଦ୍ୱାର ଦେଶରେ।
ହଁ ହଁ ହଁ
ଗାଈ ମନ୍ତ୍ରଟା ସେଇଠି ଲେଖା ହେଇଛି।
କଣ ଲେଖା ହେଇଛି?
ଚତୁଷ୍ପଦାନୀ ଜନ୍ତୁ ନାଂ, ଗାଈର ହଉଛି ଚାରିଟା ଗୋଡ, ସେଇଠି ଗୋଟା ଚିହ୍ନ ଲେଖା ହେଇଛି ଦୁଆର ବନ୍ଧରେ। ଆଜିକାଲି ଶିକ୍ଷିତ ବାବୁମାନେ ସମାଜରେ ଚାରି ଖଣ୍ଡିଆ ବନ୍ଧ ଆପଣ ଲଗଉନାହାନ୍ତି। ଉପରେ ଖଣ୍ଡେ, ଦି ଖଣ୍ଡ ବ୍ୟାସ କଡ଼ରେ, ତଳ ବନ୍ଧ ନାହିଁ। ଯୋଉ ପରିବାରରେ ତଳ ବନ୍ଧ ନାହିଁ, ସେ ପରିବାରରେ ଦାମ୍ପତ୍ୟ ବୈବାହିକ ଜୀବନ କେବେ ସୁଖରେ କଟିବନି, ମନେ ରଖନ୍ତୁ। ଗୋଟିଏ ଗଲେ ଗାୟତ୍ରୀ। ଗୋବିନ୍ଦ, ବିଛଣାରୁ ଉଠିବେ, କଣ କରିବେ?
କଣ?
ଭାଗବତରେ ଲେଖା ଅଛି, ତିନି ଥର ଗୋବିନ୍ଦ ଗୋବିନ୍ଦ କହିବେ ଜୀବନରେ ଯଦି ଶାନ୍ତି ପାଇବାକୁ ପାଉଛନ୍ତି। ଏରୁଣ୍ଡି ବନ୍ଧରେ ମୁଣ୍ଡ ମାରି ପାରିଲେନି, ତିନୋଟି ଗୋବିନ୍ଦ ନାଁ କହିବେ। କଣ କହିବେ?
କଣ କହିବେ?
କହିଲେ ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ଗୋବିନ୍ଦ ଗୋବିନ୍ଦ ଗୋବିନ୍ଦ,
ପଦୁ ଗଳୁଛି
ମକରନ୍ଦ, ପଦୁ ଗଳୁଛି ମକର, ପାନ କରି, ସେ ମକରନ୍ଦ ପାନ କରି, ବ୍ରଜ ନାରୀ, ହେଳେ ତରିଲେ ହେଳେ ତରିଲେ,
ସେ ମକରନ୍ଦ ହେଳେ ତରିଲେ ନାରୀ, ହେଳେ ତରିଲେ
ବ୍ରଜ ନାରୀ, ହେଳେ ତରିଲେ।
ଗୋବିନ୍ଦ ମନ୍ତ୍ର ଉଚ୍ଚାରଣ କରିପାରିବେ। ଗାୟତ୍ରୀ ଗୋବିନ୍ଦ ଗୌ, ଗୌ କହିଲେ ଗୋରୁ।
ଗୌ।
ଆପଣଙ୍କର ଗାଈ ଗୋରୁ ନଥାଇ ପାରନ୍ତି, ପଡା ପଡ଼ିଶୀରେ ସାହିରେ ଅଛନ୍ତି।
ମୋ ମାମୁର ଅଛି ଚାରିଟା ଜର୍ସି ଗାଈ।
ଯଦି ନ ପାଇବେ, ହୃଦୟର ନିଭୃତ ଅନ୍ତର ମଧ୍ୟରେ କାୟ ମନ ବାକ୍ୟରେ ଧେନୁ ଟିକେ ସ୍ମରଣା କରି ପ୍ରଣାମ ଟିକେ କରିବେ। ଗାୟତ୍ରୀ ଗୋବିନ୍ଦ ଗୌ ଗୀତା।
ଗୀତା।
ଗୀତା ନିଶ୍ଚୟ ଆପଣଙ୍କ ଘରେ ଅଛି। ଭଲ ଲାଗୁ ନ ଲାଗୁ, ଖା ତୁ ପିତା,
ଖା ତୁ ପିତାରେ, ଖା ତୁ ପିତା, ପଢ ଗୀତା, ପଢ ଗୀତାରେ, ପଢ ଗୀତାରେ, ପଢ ଗୀତାରେ।
ବୁଝୁ ନ ବୁଝୁ, ଗୀତା, ଗୀତା,
ବାପାଲୋ।
ଛାତି ମାଇଲେଣି ସାର୍ ଆଜି।
ଗୀତା ଟିକେ ପାଠ କର। ଗାୟତ୍ରୀ ଗୋବିନ୍ଦ ଗୌ ଗୀତା ଗୁରୁ।
ଗୁରୁ।
ଗୁରୁଙ୍କୁ ବିଛଣାରୁ ଉଠି ଗୁରୁଙ୍କ ଉଦ୍ଦେଶ୍ୟରେ ପ୍ରଣାମ। ଯଦି କେହି ବାବୁଙ୍କର ଗୁରୁ ଦେହାନ୍ତ ହେଇଗଲାଣି, ଗୁରୁ କିଏ? କର୍ମଗୁରୁ, ଧର୍ମଗୁରୁ, ଦୀକ୍ଷା ଗୁରୁ, ଶିକ୍ଷା ଗୁରୁ, ଏ ଦୁନିଆରେ କେତେ ଗୁରୁ ଅଛନ୍ତି। ଆଦ୍ୟ ଗୁରୁ କିଏ? ମଧୁବାବୁ ଲେଖିଛନ୍ତି ଚାଟଶାଠୀ ପାଠ। ଚାଟଶାଳୀ ପାଠରେ ମଧୁବାବୁ ଲେଖିଛନ୍ତି ଆଦ୍ୟ ଗୁରୁ କିଏ?
ବିଜୟ।
ଆଜ୍ଞା।
ଗୁରୁ କିଏ ଜାଣିଛୁ?
ହଁ, ଜଗତରେ।
ଜଗତରେ ଆଦ୍ୟ ଗୁରୁ ଇଏ ମାତା ପିତା।
କହି ଏବେ ମାତା ପିତା କହି।
ତାଙ୍କ ସୁକଲ୍ୟାଣେ ପୁତ୍ର
ସୁଫଳ ଲଭଇ।
ଜୀବନରେ ବାପା ମାଙ୍କର ଋଣ ସୁଝି ପାରିବନି। 10 ମାସ 10 ଦିବସ ଗର୍ଭରେ ଧରି ନିଜ ସ୍ତନରେ କ୍ଷୀର ଦେଇ ପୃଥିବୀ ପକ୍ଷରେ ଲାଳନ ପାଳନ କରିଛି ମା। ଜଂ ମାତା ପିତାର କ୍ଲେଶ ସହସ୍ର ସମ୍ଭବ ନୁନା। ଏ ପାଞ୍ଚଟି ଗକୁ ଆପଣ ବିଛଣାରୁ ଉଠି ମୁଣ୍ଡିଆ ମାରିବେ।
ମାରିବେ।
ପାଣ୍ଡବେ ପାଞ୍ଚ ଜଣ ଅଛନ୍ତି।
ଅଛନ୍ତି।
କୁନ୍ତି ବିଚାର କଲେ, ମୁଁ ଆଜି ପଚାରିବି ଗୋଟାଏ କଥା ଏ ପୁଅ ପାଞ୍ଚ ଜଣଙ୍କୁ ବସେଇ।
କଲେ। ବସେଇ।
ବଡ ରାଜା ଦୁର୍ଯ୍ୟୋଧନ, ଲକ୍ଷେ ରାଜାର ମଉଡ଼ମଣି ପନ୍ନଗ ନାରାୟଣ, ହସ୍ତିନା କଟକରେ ରାଜା ଦୁର୍ଯ୍ୟୋଧନ, ଭୀଷ୍ମ, କର୍ଣ୍ଣ, ଦ୍ରୋଣ, ଜୟଦ୍ରଥ, ଶଲ୍ୟ, ସପ୍ତରଥୀ ଯାହାର ପୁରେ ଜାଗ୍ରତ, ଯୋଉଠି ପିତାମହ ଭୀଷ୍ମ, ଗୁରୁ ଦ୍ରୋଣାଚାର୍ଯ୍ୟ, କୃପାଚାର୍ଯ୍ୟ ଆଦି। ପଚାରିବି, ଦୁର୍ଯ୍ୟୋଧନ ଏତେ ବଡ ରାଜା, ତାକୁ ମାରିଛି କିଏ?
ମାରିଲା କିଏ?
ଇଏ ପାଞ୍ଚ ପୁଅ ଭିତରେ କିଏ ମାରିଛି? ଏଇ କଥା କୁନ୍ତି ଚିନ୍ତା କରୁଛନ୍ତି।
ଆଜ୍ଞା।
ତେଣେ ହୋଇଛି କଣ?
କଣ ହେଲା?
ତେଣେ ହୋଇଛି କଣ?
କଣ ହେଲା?
ଧୃତରାଷ୍ଟ୍ର ଗୀତାରେ ଅଛି, ମୋ ପୁଅ ଦୁର୍ଯ୍ୟୋଧନକୁ ମାରିଛି ଭୀମ, ମୁଁ ଶକୁନି ମୁଖରୁ ଶୁଣି ସାରିଲିଣି। ଏତେ ମଣିଷ ରାଗିଯାଏ, ମଣିଷ ରାଗିଗଲେ କଣ ହୁଏ?
କଣ ହୁଏ?
ଖଣ୍ଡାର ଦୁଇ ପକ୍ଷ ଧାର ହୋଇଯାଏ। ଗୀତାରେ ଭଗବାନ କୃଷ୍ଣ କହିଥିଲେ।
କଣ କହିଥିଲେ?
କ୍ରୋଧ ଭବତି ସମ୍ମୋହ, ସମ୍ମୋହ ତ ସ୍ମୃତି ବିଭ୍ରମ, ସ୍ମୃତି ବିଦାର ବୁଦ୍ଧିନାଶ, ବୁଦ୍ଧିନାଶସ୍ୟ ପ୍ରଣଶ୍ୟତି। ମଣିଷ ରାଗିଗଲେ ସବୁ କିଛି ଭୁଲ ହେଇଯାଏ। ମୁଁ ମାରିବି ଆଜି। ନିଷ୍ପତ୍ତି କଲେ ଧୃତରାଷ୍ଟ୍ର, ଚିନ୍ତା କଲେ, ମୁଁ ଆଜି ଭୀମକୁ ଯେକୌଣସି ଉପାୟରେ ମାରିବି।
ମାରିବି।
ଏତେ ରାଗ ବଢି ଯାଇଛି।
ବାବା।
କା ନାଁରେ ପ୍ରତିଜ୍ଞା କଲେ?
କା ନାଁରେ?
କହିଲେ, ଇଏ ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ। ଗୀତାର ପ୍ରଥମ ଶ୍ଲୋକ, ମାମେକଂ ଶରଣଂ ବ୍ରଜ ନାଇଁ।
ପାଣ୍ଡବ ଶୈବ।
ଧର୍ମକ୍ଷେତ୍ର କୁରୁକ୍ଷେତ୍ର ସମବେତା ଯୁଯୁତ୍ସବ, ମାମକା ପାଣ୍ଡବାଶ୍ଚୈବ କିମ କୁର୍ବତ ସଞ୍ଜୟ। ସଞ୍ଜୟ।
ଆଜ୍ଞା।
ଦୁର୍ଯ୍ୟୋଧନକୁ ମାରିଛି କିଏ ନା ତୃତୀୟ ପାଣ୍ଡବ ଅର୍ଜୁନ। ବହୁ ଯୁଦ୍ଧ କରି ବହୁ ସୈନ୍ୟ ମାରିଛି ଆପଣଙ୍କ ପୁଅ, କିନ୍ତୁ ଦୁର୍ଯ୍ୟୋଧନକୁ ଜାନୁଭଗ୍ନ କରିଛି ଦ୍ୱିତୀୟ ପାଣ୍ଡବ ବୃକୋଦର ଭୀମ।
ଭୀମ।
ଭୀମ ମାରିଛି।
ମାରିଛି।
ଭୀମକୁ ମାରିବି। ଗୋଟା ଛଳନା କଲେ କିଏ ନା ଧୃତରାଷ୍ଟ୍ର।
ବାବା।
ଡାକିଲେ ସଞ୍ଜୟ।
ଆଜ୍ଞା।
ଡାକିଲୁ ସେ ଶକୁନିକି, କପଟ କରି ସେ ଭୀମ ଯେମିତି ମୋ ନିକଟକୁ ଆସିବ।
ଆସିବ।
ମୋ ବଡ ପୁଅକୁ ଯିଏ ମାରିଛି, ଲକ୍ଷେ ରାଜାର ମଉଡ଼ମଣି ଦୁର୍ଯ୍ୟୋଧନକୁ, ତାକୁ ମୁଁ ନିଶ୍ଚୟ
ମାରିବି।
ଖବର ପହଞ୍ଚିଲା ପାଣ୍ଡବ ଶିବିର।
ବାବା।
କୁନ୍ତି ଦେବୀ କାନରେ ବାଜିଲା।
ବାଜିଗଲା।
ଆଜି ବଡ ବାପା କାହିଁକି ଡାକୁଛନ୍ତି? ଶୁଣି ପକେଇଲା ଭୀମ। ମନ ଟିକେ ଖୁସି ହେଇଗଲା। କହିଲେ, ବୁଡି ଯାଉଥିବା ଲୋକ କୁଟାକ୍ଷକୁ ଆଶା କରେ, ପୁଅ ଗୁଡ଼ିକ ମରି ଯାଇଛନ୍ତି, ଆମେ କଣ ପୁଅ ନୁହଁ? ଶ୍ରଦ୍ଧାରେ ଗୋଟେ ଡାକୁଛନ୍ତି, ଆମେ ଯିବା। ଭୀମ ବାହାରି ପଡିଲା।
ବାବା।
ଭୀମ ବାହାରି ପଡିଲା ଧୃତରାଷ୍ଟ୍ରଙ୍କ ନିକଟକୁ।
ବାବା।
ଆଜ୍ଞା, ଏଇଠି ଗୋଟିଏ କଥା, ଗଲାବେଳେ ନମସ୍କାରଟିଏ ମା ପାଖରେ ହେଇକି ଯାଉଛି। ଜୀବନରେ ବାବୁ ପାଲା କରି ଯାଆନ୍ତୁ, ବେପାରରେ ଯାଆନ୍ତୁ, ଅଫିସକି ଯାଆନ୍ତୁ, ଯୋଉଠିକି ଯାଉଛନ୍ତି ପାଞ୍ଚ ଜଣଙ୍କୁ ନମସ୍କାର କରି ଘରୁ ଗୋଡ଼ କାଢିବେ, ଆପଣଙ୍କର ଭଲ ଫଳ ଫଳିବ। ସେ ପାଞ୍ଚ ଜଣ କିଏ? ସେ ପାଞ୍ଚଟି ଜ।
ଜ ଏ ହେ।
ପଣ୍ଡିତ ମହାଶୟ ଅଛନ୍ତି, ବିଚାର କରିବେ। ପାଞ୍ଚଟି ଜକୁ ନମସ୍କାର କରି ଘରୁ ଯିବ, ସବୁଦିନେ ସୁଫଳ ପାଇବ। ପାଞ୍ଚଟି ଜ କିଏ? ଜନନୀ ଜନ୍ମଭୂମି ଜାହ୍ନବୀ ଚ ଜନାର୍ଦ୍ଦନ ଜନକ ପଞ୍ଚମ ଚୈବ, ଇଏ ଜକାର ପଞ୍ଚ ଦୁର୍ଲଭ। ନମସ୍କାର କରି ଭୀମ ମାଙ୍କ ପାଦରେ ଡାକିଲା, ମା, ବଡ ବାପା କାହିଁକି ଡାକିଛନ୍ତି? ଭୀମ ସିନା ଯାଉଛନ୍ତି ଧୃତରାଷ୍ଟ୍ର ନିକଟକୁ, ଏ କଥା ଶକୁନି ଜାଣେ।
ବାବା।
ଧୃତରାଷ୍ଟ୍ରଙ୍କର ଅନ୍ତର୍ନିହିତ କଥା, ଭୀମକୁ ମୁଁ ନିଶ୍ଚୟ ବିନାଶ କରିବି।
କରିବି।
ଏଇ ପରିପ୍ରେକ୍ଷୀରେ ବାର୍ତ୍ତା ପହଞ୍ଚିଛି ପାଣ୍ଡବ ଶିବିରରେ ଯେ ଭୀମକୁ ମୁଁ ଟିକେ ଦେଖିବାକୁ ଚାହୁଁଛି।
ଚାହୁଁଛି।
ଭୀମକୁ ମୁଁ ଦେଖିବି।
ଦେଖିବି।
ଏ କଥାଟା ପାଣ୍ଡବ ଶିବିରରେ ପହଞ୍ଚିଗଲା। ନୀଳ ପରବତ କଳା ଇଏ କାଠ ଦେବତା।
ଢାଙ୍ଗୁ।
ଜୟ ନୀଳାଦ୍ର କୋପି କଳ୍ପଦ୍ରୁମ।
ଏଇଠି ଏଇଠି ତାହେଲେ ରହିଲା।
ଏଇଠି ରହିଲା। ଏଉଠୁ ତ୍ରିପାଠୀ ମହାଶୟ ଗାଇବେ। ଧୃତରାଷ୍ଟ୍ର ଭୀମକୁ ମାରିବା ପାଇଁ ଲକ୍ଷ୍ୟ ରଖିଛି, କିନ୍ତୁ ଏକଥା ପ୍ରଭୁ ଜାଣିଲେ। ଏଣିକି ବିଷୟଟି କ'ଣ ହବ? ନୀଳ ପରବତ କଳା କାଠ ଦେବତା, ମୁଁ ଗୁହାରି କରି ଛାମୁରେ ପିଟିଲି ମଥା, ଗୁହାରି କରି ଛାମୁରେ ପିଟିଲି ମଥା। ନୀଳ ପରବତ କଳା କାଠ ଦେବତା, ଗୁହାରି କରି ଛାମୁରେ ପିଟିଲି ମଥା, ଗୁହାରି କରି ଛାମୁରେ ପିଟିଲି ମଥା। ଅପ୍ରାକୃତ ପ୍ରେମ ମୂର୍ତ୍ତି ଜୟ ରାଧା ହରି, ଗୁହାରି କରି ଛାମୁରେ ଅବ୍ୟକ୍ତ ଲୀଳାକୁ ବ୍ୟକ୍ତ କର ଅବତରୀ।
ଗୋଲକ ଭାଇ, ଯାହା ଆଶା କରିଥିଲୁ ଆପଣ ଆଶା ପୂରଣ କଲେ।
କୁହନ୍ତୁ ଆଜ୍ଞା।
ବହୁତ ସୁନ୍ଦର ପାଲା ଗାଇଲେ ଏବଂ ଆମେ ନିର୍ଯାସ ଜାଣିଲେ ଗୀତା ଗଙ୍ଗାଶ୍ଚ ଗାୟତ୍ରୀ ଗୋବିନ୍ଦେନ ହୃଦି ସ୍ଥିତ ଚତୁଗକାର ସଂଯୁକ୍ତଂ ପୁନର୍ଜନ୍ମ ନ ବିଦ୍ୟତେ। ଚାରିଟା ଗ ଜୀବନ ମୁକ୍ତି ଦେବ। ଆପଣ ଆଉ ଗୋଟେ ଗ ଯୋଡ଼ିଛନ୍ତି ଗୁରୁ। ତେଣୁ ନିଶ୍ଚିତ ଭାବରେ ଆମ ଦର୍ଶକମାନେ ତାହାକୁ ଅନୁକରଣ କଲେ ତାଙ୍କର ନିଶ୍ଚୟ ମଙ୍ଗଳ ହେବ। ତେବେ ଏବେ ଆମ ସମୀକ୍ଷକମାନଙ୍କ ଠାରୁ ଶୁଣିବା ଡକ୍ଟର ନିରଞ୍ଜନ ସାର୍।
କୃର ଦୃଷ୍ଟିରେ ଭୀମ ଏ ବିଷୟବସ୍ତୁ ପାଲାକୁ ସୁନ୍ଦର ଭାବରେ ଆପଣ ଉପସ୍ଥାପନ କରିଛନ୍ତି। ତ ଗୋଟେ ଛୋଟିଆ ପ୍ରଶ୍ନ, ଛୋଟିଆ ପ୍ରଶ୍ନଟି ହେଉଛି, ମହାଭାରତରେ ଦାସୀପୁତ୍ର କିଏ?
ଆଜ୍ଞା। ଦାସୀପୁତ୍ର ବିଦୁର।
ଠିକ୍ ଅଛି, ବହୁତ ସୁନ୍ଦର। ତେବେ ଗୋଟିଏ ଶୁଦ୍ଧିପତ୍ର ଅଛି। ଆମେ ଯେତେବେଳେ କଥାଟି କହୁ, ବାଗେଇ ଚୁନେଇକି କହୁ ଲବ୍ଧ ପ୍ରତିଷ୍ଠିତ, କିନ୍ତୁ ଶବ୍ଦଟି ଲବ୍ଧ ପ୍ରତିଷ୍ଠିତ ନୁହେଁ। ଶବ୍ଦଟି ହେଉଛି ଲବ୍ଧ ପ୍ରତିଷ୍ଠ, ନହେଲେ ଖାଲି କେବଳ ପ୍ରତିଷ୍ଠିତ। ପ୍ରିୟ ଦର୍ଶକ ବନ୍ଧୁ, ଆମେ ବିଶେଷ ଭାବରେ ଯଦି କହିବା ପ୍ରତିଷ୍ଠିତ, କାରଣ ବହୁ ସାଧୁ ଶବ୍ଦ ପ୍ରୟୋଗ ହୁଏ ଏଇ ପାଲା ସଂସ୍କୃତିରେ। ଏ ସାହିତ୍ୟ ସଂସ୍କୃତିର ଯେଉଁ ମିଳନ କ୍ଷେତ୍ର ପାଲା ସଂସ୍କୃତି, ଏ ପାଲା ସଂସ୍କୃତି ଏଭଳି ପ୍ରୟୋଗ ହୁଏ। ସୁତରାଂ ଶ୍ରବଣ ଆଉ ଶ୍ରବଣ ଏମିତି ମଧ୍ୟ ଶବ୍ଦ ପ୍ରୟୋଗ ହୁଏ। ଶ୍ରବଣ କହିଲେ ଶୁଣିବା, ଆଉ ଶ୍ରବଣ କହିଲେ ଝରିବା, ଝରଣା ଝରିବା, ୟାକୁ ମଧ୍ୟ ବ୍ୟବହାର କରାଯାଏ ପାଲା ଭିତରେ। ଆଉ ଆପଣ ସୁନ୍ଦର ପାଲା ପରିବେଷଣ କରିଛି, ଆପଣଙ୍କୁ ସାଧୁବାଦ ଜ୍ଞାପନ କରୁଛି। ଜୟ ଜଗନ୍ନାଥ।
ପଦ୍ମନାଭ ସାର୍।
ବହୁତ ବଢ଼ିଆ ପାଲା, ତଥ୍ୟ ବହୁତ, ତତ୍ତ୍ୱ ବହୁତ। ସାର୍ ତ ବଢ଼ିଆ ଶୁଦ୍ଧିପତ୍ର ଦେଲେ। ଶ୍ରବଣ ତାଲବେଶ ରଫଳା ହେଲେ ଆମେ ଶୁଣୁଛୁ ଶ୍ରବଣ, ଆଉ ଦନ୍ତେଶ ରଫଳା ହେଲେ ଶ୍ରବଣ, ଝରଣା ଝରୁଛି। ଯାହା ହଉ, ଆପଣଙ୍କୁ ଗୋଟେ ସୁନ୍ଦର ପ୍ରଶ୍ନ ପଚାରିବି ଯେ ନକୁଳ ସହଦେବ ଉଭୟ ମାଦ୍ରୀଙ୍କର ପୁତ୍ର ନା ଆଉ କାହାର ପୁତ୍ର?
ପ୍ରାୟ ଆମେ କେତେକ ଶାସ୍ତ୍ର ସାରଳା ଦାସ ମହାଭାରତ କହୁଛନ୍ତି ସହଦେବ ହେଉଛି ପଣ୍ଡୁଙ୍କ ପୁଅ, କିନ୍ତୁ ପ୍ରାୟ ପନ୍ତ ମହାଶୟ ଅଛନ୍ତି ସବୁ ଆପଣଙ୍କ ଭାଷାର ଆମେ ସବୁ ଶୁଣିଛୁ, ପାଲାକାର ମାନେ କହନ୍ତି ଅଶ୍ୱିନୀ କୁମାରଙ୍କର ଦୁଇ ପୁତ୍ର।
ସଂସ୍କୃତ ମହାଭାରତ ଅଛି, ତତୋ ମାଦ୍ରୀ ବିଚାର୍ଯ୍ୟୈବଂ ଜଗାମ ମନସାଶ୍ୱିନୌ ତାବାଗମ୍ୟ ସୁତୌ ତସ୍ୟାଂ ଜନୟା ମାସତୌର୍ଜମୌ। ଅର୍ଥାତ୍ ଯାଆଁଳା ପୁଅ ଦୁଇଟି ମାଦ୍ରୀ ଜନ୍ମ କଲେ ଅଶ୍ୱିନୀ କୁମାରଙ୍କ ଠାରୁ।
ଦୁଇ ସେ କଥା ମୁଁ
ଆନନ୍ଦ ଆନନ୍ଦ।
ସାର୍, ଆପଣଙ୍କ ମତ ରଖିବେନି?
ଗୋଲକ ଭାଇ, ପ୍ରଣାମ କରୁଛି ଆପଣଙ୍କୁ।
ଭାଇ ଓ ଭାଇ,
ବହୁତ ବଢ଼ିଆ ପାଲା, ଆଉ ଏମିତି ଶିକ୍ଷା ମଧ୍ୟ ଦରକାର। ପାଲାରେ ଲୋକ ଶିକ୍ଷା ରହିବା ନିହାତି ଆବଶ୍ୟକ। ଲୋକମାନେ ଜାଣିବେ କ'ଣ, ଶିଖିବେ କ'ଣ ଆମ ପାଲାରୁ। ଯଥାର୍ଥ ପାଲା ଏବଂ ସଙ୍ଗୀତମାନେ ଭଲ କାମ କରୁଛନ୍ତି, ଭଲ ଦଳ ମେଳ, ଭଲ ପାଲା ଭଲ। ଆଉ ମୁଁ ଆଶା କରିବି ଏମିତି ପାଲା ବଜେଇ ରହୁ ଆଉ ଓଡ଼ିଶାରେ ବହୁତ ନାଁ କରନ୍ତୁ। ଜୟ ଜଗନ୍ନାଥ।
ସତରେ ଭାଇନା ବହୁତ ସୁନ୍ଦର ଲାଗିଲା। ତେବେ ଏବେ ଶ୍ୟାମ ଭାଇନା ଆପଣ ମଞ୍ଚକୁ ଆସନ୍ତୁ, ଆଉ ଆପଣ ଯାଇ ଦର୍ଶକ ଆସନରେ ବସି ପାଲାକୁ ଦେଖନ୍ତୁ। ଏବେ ମଞ୍ଚରେ ଅଛନ୍ତି ଶ୍ୟାମସୁନ୍ଦର ତ୍ରିପାଠୀ ମହାବାଗ। ଭାଇନା, ପାଲାଟା ଯେମିତି ରସାଣିତ ହେବ, ଆଉ ସେ କହିକି ଯାଇଛନ୍ତି ଆପଣ କୁଆଡ଼େ ତାଙ୍କ ସହିତ ଲଢ଼ି ପାରିବେନି, ଟିକେ ସେଇଭଳି ଭାବରେ ଯେମିତି ଲଢ଼ିକି ପାଇକ ପୁଅର ଛାଙ୍କ ଯେମିତି ସେମିତି ଟିକେ ଭାଇନା ଦେଖେଇବେ। ଆମେ ଦର୍ଶକ ଆସନରେ ଅଛୁ।
ରାମକୃଷ୍ଣ ମୁରାରୀ ନିତ୍ୟ ଭଜରେ
ହେ ନିତ୍ୟ ଭଜ ରେ ଯିବା।
ପରମ ପିତୁଳା କାନ୍ଦୁଛି ଧୀରେ
ପ୍ରଳୟ ହେବା।
କଣ୍ଠନାସା କର୍ଣ୍ଣ ଶୁଖିବ ନେତ୍ର କର୍ମ
ଢାବିବ ହେ ନେତ୍ର କର୍ମ ଭାସିବ।
ସେତିକି ବେଳକୁ କହୁଛି
ଅସ୍ଥାୟୀ।
ଯତ୍କାଳୀ ରଗମଣି ଫଣିରତ୍ନ ଶୋଭି ଗୋପାଙ୍ଗନାକର ସର ରୁହ ଯୋଗ ଯଜ୍ଞ କ୍ରୀଡ଼ାକରଂ ବିହିତ ଗୋକୁଳ ଗୋପଦକ୍ଷ ବନ୍ଦେ ମହାପୁରୁଷ ତେ ଚରଣାରବିନ୍ଦ। ପ୍ରାର୍ଥନା ପାଲା ମହାମୁକାବିଲା।
ମହାମୁକାବିଲା।
ମୋର ଅଗଣିତ ଦର୍ଶକ ସମାଜଙ୍କୁ, ପାଲାକୁ ଅନୁଭୂତିରେ ଆଣୁଥିବା ମୋ ମା ଭଉଣୀମାନଙ୍କୁ, ସଜ୍ଜନମାନଙ୍କୁ ନମସ୍କାର ଜଣାଉଛି। ମୋର ସମ୍ମୁଖ ଭାଗରେ ବସିଥିବା ମହାନ ପଣ୍ଡିତ ବିଜ୍ଞ ଜ୍ଞାନୀ ତ୍ରିମୂର୍ତ୍ତି, ମୋର ବଳିଷ୍ଠ ସମୀକ୍ଷକ ଏବଂ ବାଗ୍ନୀ ନିରଞ୍ଜନ ସାହୁ ମହୋଦୟ ଏବଂ ଆମର ଜ୍ଞାନୀ ଜିତୁ ଦାସ ମହୋଦୟ ଏବଂ ତତ୍ତ୍ୱଦର୍ଶୀ ପଦ୍ମନାଭ ତ୍ରିପାଠୀ ମହୋଦୟଙ୍କୁ ପ୍ରଣାମ କରୁଛି।
ଆଜ୍ଞା, ଆଜ୍ଞା, ତ୍ରିପାଠୀ ମହୋଦୟ।
ଆପଣମାନଙ୍କ ପାଖରେ ବିଷୟ ଆଜିର ମୋର ଦ୍ୱିତୀୟ ଭାଗ, ଭୀମ ଉପରେ କୋପ ଦୃଷ୍ଟି ପକେଇଲା ବାଲା କିଏ?
ହଁ, କିଏ?
ବିଷୟର ଭାବ କଣ ସ୍ୱାଇଁ ଭାଇ?
ଆଜ୍ଞା, ହଁ,
ଶୋକୁଟିଏ ନାହିଁ, ଛାନ୍ଦୁଟିଏ ନାହିଁ, ପୁରାଣ ଭାବ ବି ନାହିଁ, ଠକିବା ପାଲା ଗାଇଛ।
ଅନେଇଲ।
ବୟସ ହେଇଗଲାଣି, ମୋଠୁ ବୟସ୍କ ଲୋକ, ତମକୁ ମଧ୍ୟ ମୁଁ ସ୍ୱାଗତ କରୁଛି। ଠକିବା ବାଟୁଟି ଜାଣିଛ କାଇଁ? ୟା ଭିତରେ ପୁରାଣ କଥା କାଇଁ? ଶକୁନି କି ଡାକୁଥିଲା ମହାଭାରତ ଯୁଦ୍ଧ ଶେଷରେ ଧୃତରାଷ୍ଟ୍ର କହିଲ, ଶକୁନି ବଞ୍ଚିଥିଲା ସେତେବେଳକୁ।
କଣ?
ଧୀରେ ଧୀରେ ଭୀମର ଚରିତ୍ର ବ୍ୟକ୍ତିତ୍ୱକୁ ନେଇ ଶ୍ଲୋକ ବ୍ୟାସ ଲେଖିଲେ ସଂସ୍କୃତ ମହାଭାରତରେ, ଯାହାର ଅଙ୍ଗର ତେଜ ଶରତକାଳୀନ ଚନ୍ଦ୍ରର ଜ୍ୟୋତ୍ସ୍ନାକୁ ନିନ୍ଦା କରେ, ଯଦାଗ୍ର ଗଦା ଚଳୟତି, ଯିଏ ଉଗ୍ର ହେଇକିରି ଗଦା ଚଳାଏ, ଚଞ୍ଚଳା ପ୍ରଚଳା ବିଜୁଳି ଖେଳିଲା ପରି ଗଦା ଚଳାଏ, ପ୍ରଚଣ୍ଡ ପାଣ୍ଡବ, ପାଣ୍ଡବ ମାନଙ୍କ ଭିତରେ ଯିଏ ମହାପ୍ରଚଣ୍ଡ, ରଣାଙ୍ଗନରେ ନାଚିବା କୁଦିବା ଡେଇଁବାରେ ଦକ୍ଷତା ହାସଲ କରିଛି, ଯୋଉ ମହାବଳବନ୍ତ କାୟ ବୃକୋଦର ଭୀମ ଦୁର୍ଯ୍ୟୋଧନ ଚଞ୍ଚଦ ଭୁଜ ଷଣ୍ଣ କଥା ବିଘାତ ଏ ସଚୂର୍ଣ୍ଣିତ ରୁଜୁଗଳସ୍ୟ ଦୁର୍ଯ୍ୟୋଧନ।
ବେଶ, ହଁ, ନିନ୍ଦା କରେ, ହାସଲ କରିଛି।
ଦ୍ରୌପଦୀ ବସ୍ତ୍ର ଉଲଗ୍ନ ବେଳେ କହିଥିଲା ଗୋଟାଏ ପଦ, ଏ ଦୁର୍ଯ୍ୟୋଧନ, ଯୋଉ ଜାନୁରେ ବସେଇବା ପାଇଁ ଦ୍ରୌପଦୀଙ୍କି କହୁଛୁ, ସେଇ ଜାନୁକୁ ଦିନେ ମୋର ପ୍ରଚଣ୍ଡ ଗଦାଘାତରେ ପିଟି ଚୂର୍ଣ୍ଣ କରିବି।
ହଁ
ଆରେ ଦୁଃସା, ଯୋଉ ହାତରେ ଦ୍ରୌପଦୀ କି ଭିଡି ଆଣିଲୁ, କେଶାକର୍ଷଣ କରି ସେଇ ଭୁଜ ଉପାଡ଼ିବି,
ହଁ ଭାଇ,
ହଁ,
ତାହା ହିଁ କଲା। ଗୁରୁ ଭଗ୍ନ କଲା ଦୁର୍ଯ୍ୟୋଧନର। ଏଇଠି ଟିକେ କଥା ଅଛି।
କଣ?
ଆପଣମାନେ କେହି କେହି କହନ୍ତି, ସଜ୍ଜନ ପଣ୍ଡିତ ମଣ୍ଡଳୀ, ଆମେ ସମସ୍ତେ ଜାଣିଛେ, ମୁଁ ମଧ୍ୟ ଜାଣିଛି, ସାରଳା ଦାସଙ୍କ ମତରେ ଭୀମ ଆଉ ଦୁର୍ଯ୍ୟୋଧନର ଯେଉଁ ଯୁଦ୍ଧ ହେଲା, ମାନସରୋବର ଲୁଚିଥିଲା ଭୀମର ସିଂହନାଦରେ ଦୁର୍ଯ୍ୟୋଧନ ଆସିଲା। ଏଇ ଯୁଦ୍ଧରେ ଭୀମ ଯେତେ ବାଡ଼ଉଛି ଦୁର୍ଯ୍ୟୋଧନର ଦେହକୁ, କୋଉଠି କିଛି ହଉନି।
ନାଇଁ ନାଇଁ ନାଇଁ,
କାହିଁକି ନା ଗାନ୍ଧାରୀ ଚାହିଁଥିଲେ, ଧନରେ ତୋ ପରି ପୁଅ ଜନ୍ମ ହେଇଛି, ପର୍ଣ୍ଣଗ ନାରାୟଣ ମାନ ଗୋବିନ୍ଦ ଚାଲିଗଲେ ପଦ୍ମ ଫୁଟି ଯାଉଛି,
ଫୁଟି ଯାଏ,
ଫୁଟି ଯାଉଛି, ଖସି
ହସିଲେ ମୁକ୍ତା ଖସି ପଡୁଛି,
ଖସି ପଡ଼େ।
ପଡୁଛି।
ମୋ ଜ୍ୟେଷ୍ଠ ନନ୍ଦନ, ମୋ ଅନ୍ତର, ମୋ ଜୀବନ, ମୋ ଧନ, ଯା ସୁଧ ସ୍ନାନ କରି ଆସିବୁ, ମୁଁ ଚାହିଁଦେବି ଯୁଆଡ଼େ ସିଆଡ଼େ ବଜ୍ର ହେଇଯିବ।
ହଁ,
ଦୁର୍ଯ୍ୟୋଧନ ସୁଧ ସ୍ନାନ କରି, ପବିତ୍ର ସ୍ନାନ କରି ଉଲଗ୍ନ ହେଇ ଆସିଲା ବେଳେ ପ୍ରଭୁ ମାୟାଧରଙ୍କର ମାୟା ଲୀଳା କହିଦେଲେ ଆ ବାଟରେ ହାବୁଡ଼ିକିରି କହିଲେ, ଦୁର୍ଯ୍ୟୋଧନ, ମାଙ୍କ ଆଗରେ ବୟସରେ ଉଲଗ୍ନ ହେଇ ଠିଆ ହବଛି, ତୁମେ କେଡ଼େ ବଡ଼ ବଂଶରେ ଜନ୍ମ ହେଇଛ, ଚକ୍ରବର୍ତ୍ତୀ ସମ୍ରାଟର ବଡ଼ ପୁଅ।
ଏ
କଣ କରିବି ବୋଲି ଦୁର୍ଯ୍ୟୋଧନ ଭାବିଲା ବେଳକୁ ଗୋଟେ କଦଳୀ ବାହୁଙ୍ଗା, ଏ କଦଳୀ ପତ୍ର ମଞ୍ଜା ନେଇ ଦେଇଦେଲେ, କହିଲେ ବେଢ଼େଇ ଦେଇକି ଯା। ଏଇ କଟି ଠାରୁ ଜାନୁ ପର୍ଯ୍ୟନ୍ତ କଦଳୀ ପତ୍ର ବେଢ଼େଇ ଦେଇ ଦୁର୍ଯ୍ୟୋଧନ ଆସି ଠିଆ ହେଲା। ମା କୁନ୍ତି, ଏ କ୍ଷମା କରିବେ, ମା ଗାନ୍ଧାରୀ ଆଖି ଖୋଲି ଚାହିଁଦେଲେ, ଯୁଆଡ଼େ ଚାହିଁଦେଲେ ବଜ୍ର ହେଇଗଲା।
ହଁ, ଅନେକ
ବଜ୍ର।
ଜାନୁ ଠାରୁ କଟି ପର୍ଯ୍ୟନ୍ତ ଆଉ ଚାହିଁ ପାରିଲେନି, କଦଳୀ ପତ୍ର ଗୁଡ଼ା ହେଇଛି।
ଉଡ଼େଇ ଦେଇଛନ୍ତି।
କେହି କେହି ମତ ଦିଅନ୍ତି ଶେଷରେ ଭଗବାନ କୃଷ୍ଣ ଠାରିଦେଲେ, କହିଲେ ସାବାସ ଭୀମ ଭାୟା,
କଣ?
ଜାନୁକୁ ଠାରି ଦେବାରୁ ସେଇ ଜାନୁକୁ ପକେଇଲା 52 ଭାର ଗଦାରେ ପାହାର ମହାବଳବନ୍ତ ଭୀମ।
ହଁ।
ପୁଣି ମତ ଅଛି, ବଳରାମ ହେଲେ ଗଦା ଯୁଦ୍ଧର ଶିକ୍ଷା ଗୁରୁ ଦୁର୍ଯ୍ୟୋଧନ।
କଣ? ହଁ। ଭଲ।
କନ୍ୟା ସବୁ କଲୁରେ, ମୁଁ ଜାଣିପାରିଲି।
ହଁ। ଓହୋ।
ହେଲେ ଦୁର୍ଯ୍ୟୋଧନ ଭୀମର ଯୋଉ ଶେଷ ଯୁଦ୍ଧ ହବ, ସେ ଶେଷ ଯୁଦ୍ଧରେ ତୁ କାହା ପକ୍ଷ ସମର୍ଥନ କରିପାରିବୁ ନାହିଁ, ମୁଁ ଉପସ୍ଥିତି ରହିବି।
ନାଇଁ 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 ନାଇଁ। ହଁ ହଁ।
ସଜ୍ଜନ, ବଳରାମଙ୍କର ଉପସ୍ଥିତିରେ କେବେ କୃଷ୍ଣ ଠାରି ପାରିବେନି।
ସୁନ୍ଦର କଥା। ନା।
କିନ୍ତୁ ଏମିତି ହେଲା, ସହଦେବ ମହାବିଚାରକ ଭାରି ଚତୁର, ସେ ଗଲା ପାଞ୍ଚାଳିକି ଧରି ଆସିଲା ବୀର ସମର ସ୍ଥାନ।
ହଁ। ବେଶ। ହଁ। ସେ ବୀର ସମର ସ୍ଥାନ।
ଦ୍ରୌପଦୀକି ଦେଖି ଭୀମର ପଡ଼ି ଗଲାଟି
ମନ।
ଦ୍ରୌପଦୀ କି ଧରି ଆସିଲା ସହଦେବ ସେଇ ରଣସ୍ଥଳକୁ। ଭୀମ ଆଉ ଦୁର୍ଯ୍ୟୋଧନ ଯୋଉ ଗଦା ଯୁଦ୍ଧ ହଉଛି, ଗଦା ପର୍ବ, ଦ୍ରୌପଦୀ ଉପରେ ଆଖି ପକେଇ ଦଉ ଦଉ ଭୀମ ଜାଣିପାରିଲା ଏଇ ଦ୍ରୌପଦୀର
ହଁ।
ବସ୍ତ୍ରହରଣ ବେଳେ ଜାନୁ ଉପରେ ବସେଇବା ପାଇଁ ଦୁର୍ଯ୍ୟୋଧନ କହିଥିଲା, ମୁଁ କହିଥିଲି ତୋ ଜାନୁ ଭାଙ୍ଗି ଗୁଣ୍ଡ କରିବି।
ହଉ ଜାନୁ ଜାନୁ। ହଁ।
ପିଟିଲା ଜାନୁକୁ ବାହାର। ମୁଁ ଆଜ୍ଞା ଦୋ ମତ ଦେଲି, ପାଲା ପାଲା ବାଲା ହେଇକି ଆସିଲେ ସ୍ୱାମୀ ବାବୁ ପୁରାଣ ଜ୍ଞାନ ରଖିବନି, ପାଲା କେମିତି ହବ?
ହନେଇଲ।
ଏ ଦିଟା ମତ ଭଗବାନ ଠାରିଦେଲେ ଆମେ ମନା କରୁନେ, ସାରଳା ଦାସ ଲେଖିଛନ୍ତି।
ହଁ।
କିନ୍ତୁ ସଂସ୍କୃତ ମହାଭାରତରେ ଦ୍ରୌପଦୀକି ଦେଖିକିରି ମନେ ପଡ଼ିଲା ଜାନୁକୁ ବାଡ଼େଇଲା।
ହଁ।
ସୈଜନ ଅନେକ କଥା। ଧୃତରାଷ୍ଟ୍ର ଜାଣିଲେ ଯାହାର କୌଣସି ମମତା ନାହିଁ, ଆଶା ନାହିଁ, ଆସକ୍ତି ନାହିଁ, କ୍ଷମତା ପାଇଁ ଲୋଭ ନାହିଁ, ଯେଉଁ ସ୍ୱତନ୍ତ୍ର ବ୍ୟକ୍ତିତ୍ୱ ପିତୃବତ୍ସଳ ମହାପ୍ରତିଜ୍ଞାବନ୍ତ ଭୀଷ୍ମ।
ହଁ।
କଣମୟ ନୀଳାୟଂ ବୈଦୁର୍ଯ୍ୟ କ୍ରୁଡ଼ମାଣିକ୍ୟ ଦ୍ୱାଦଶ ଶାର୍ଦୁଳ ରଥସ୍ୟ ନେତ ଗଗନ ଶିଖର ପରଶୁରାମ ଜୟ କର୍ତ୍ତା ରଣେ ଗୁଣଂ ପାରଙ୍ଗମ ମହାପ୍ରତିଜ୍ଞା ନିପୁଣଂ ଭୀଷ୍ମଦେବ ମହାରଥ। ସଂସ୍କୃତ ମହାଭାରତ ଯିଏ ହୀରା ଲୀଳା ମୁକ୍ତା ମାଣିକ୍ୟ ବୈଦୁର୍ଯ୍ୟ ଖଞ୍ଜିତ ହୋଇଥିବା ରଥରେ ଗମନ କରନ୍ତି, ଯାହାଙ୍କର ରଥର ପତାକା ନେତ ଗଗନ ଶିଖର ଆକାଶକୁ ଛୁଏଁ, ଗୁରୁ ପରଶୁରାମକୁ ଯିଏ ଯୁଦ୍ଧରେ ଜିଣିଲା ବାଲା, ଯିଏ ମହାପ୍ରତିଜ୍ଞାବତ ବାପାଙ୍କ ପାଇଁ ସର୍ବତ୍ୟାଗୀ ହେଇଗଲେ, ରାଜା ହେବି ନାହିଁ, ବିବାହ କରିବି ନାହିଁ, ମୋ ବଂଶଧର କେହି ରାଜା ହେବିନି, ମୋ ବାପାଙ୍କ ଇଚ୍ଛା ପୂର୍ଣ୍ଣ ହଉ, ସତ୍ୟବତୀ କି ମୋ ବାପା ବିବାହ କରନ୍ତୁ, ଯୋଉ ମହାନ ଭୀଷ୍ମ 10 ଦିନ ଯୁଦ୍ଧରେ ସରଶଯ୍ୟାରେ ଶୋଇଗଲେ।
ଆଜ୍ଞା। ବେଶ। ହଉ। ବେଶ। ହଁ। ହଁ। ବେଶ। ଶୋଇଗଲେ।
ଧୃତରାଷ୍ଟ୍ର ଚିନ୍ତା କରୁଛି, ଇନ୍ଦିବର କାନ୍ତ କାନ୍ତି ସହାସ୍ୟ ପୂର୍ଣ୍ଣ ଆନନ ରଥ ମୃଗ ଚର୍ମାସନଂ ମଣ୍ଡିତಂ ପୁଷ୍ପଗୁଚ୍ଛ ପରଶୁରାମ ପତିଗ୍ରହେ ରଣେ ଗୁଣଂ ପାରଙ୍ଗମ ଏଇ କୁରୁ ପାଣ୍ଡବ ଗୁରୁଣାଂ ଭରଦ୍ୱାଜ ନନ୍ଦନସ୍ୟ।
ନା। ଛ। ଗମା।
ଯାହାର କାନ୍ତି ଇନ୍ଦିବର କଇଁ ଫୁଲର କାନ୍ତ ଚନ୍ଦ୍ରଙ୍କ ପରି ସହାସ୍ୟ ବଦନ ମୃଗ ଚର୍ମରେ ଯିଏ ବସନ୍ତି, କର୍ମନିଷ୍ଠା ବ୍ରାହ୍ମଣ ଭରଦ୍ୱାଜ ନନ୍ଦନ ଦ୍ରୋଣ କୁରୁ ପାଣ୍ଡବଙ୍କର ଗୁରୁ, ସେ ମଧ୍ୟ ମୁଣ୍ଡ କଟା ହେଇଗଲା, ସେ ସରିଗଲେ।
ହଁ।
ମୋ ଜ୍ୱାଇଁ ଜୟଦ୍ରଥ ମରିଗଲା, ଦୁଶୀଳାର ସ୍ୱାମୀ,
ହଁ।
ମୋର 100 ପୁଅ ଶେଷ ହେଇଗଲେ।
ହେଇଗଲେ।
ହାତ ଉପାଡ଼ିକିରି ଭୀମ ମାରିଲା ଦୁଃଶାସନର। ଯେତେ ଅନୁରୋଧ କଲା ଦୁଃଶାସନ, ଭୀମ ଶୁଣିଲାନି। କାହିଁ ଥିଲା ଧର୍ମରେ କପଟ ପଶାବେ,
ଏରେ ବଡ଼ ବଟ ପଶା ଏ।
ଏଇ କୃଷ୍ଣାକୁ ବସ୍ତ୍ର ହି କହଲ ସବାସ।
ଥରେ ବଲା
ଧର୍ମ ଦେଖଉଛୁ ଦୁଃଶାସନ।
ଏଇ।
ଦ୍ରୌପଦୀକି ଉଲଗ୍ନ କଲା ବେଳେ କୋଉଠି ଧର୍ମ ଥିଲା? ଗୋଟାଏ ପୁଅ ନିରସ୍ତ୍ର ହେଇଗଲା ଅଭିମନ୍ୟୁ, ତମେ ମାନେ ଏକାଠି ମିଶିକିରି ସପ୍ତବୀର ବାଡ଼େଇ ମାରିଦେଲ, ସେତେବେଳେ ଧର୍ମ କୋଉଠି ଥିଲା ରେ ଉପାଡ଼ିଆ ବୁଝ। ମହାଭାରତ ଗାଇବ, ବୀରରସ ଗାଇବ, ଘୁମେଇ ସୁମେଇ କଣେଇ କଣେଇ କହିବ ପାଲା। ଧୀରେ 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 ସଜ୍ଜନ, ସେ ପୁଅଟା ମରିଗଲା।
ହଉ।
ଆଜି ଦୁର୍ଯ୍ୟୋଧନ ଉରୁଭଗ୍ନ ହେଇ ପଡ଼ିଲା।
ହଁ।
ଭୀମ
ଏଇ।
ଅନ୍ତର କହୁଛି, ତୁ କେମିତି କା ତୋ କଥା ବୁଝିବା।
କହୁଛି କହୁଛି। ହଁ। ବୁଝିବା।
କିଏ କହୁଛି? ଧୃତରାଷ୍ଟ୍ର।
ହଁ।
ଶକୁନିକି ଡାକିବ କୁଆଡୁ? ଶକୁନିକି ପୁରା ସହଦେବ ମାରିଦେଇଛି।
ହଁ।
କହିଲା, ଏ ସଞ୍ଜୟ, ଡାକେ ଯୁଧିଷ୍ଠିରକୁ, ଡାକେ ପାଣ୍ଡବ ସଖା କୃଷ୍ଣକୁ।
ହଉ ହଉ। ଆଜ୍ଞା। ହଁ।
ଏମାନେ ଉପସ୍ଥିତି ହେଇଗଲେ।
ହେଇଗଲେ।
ମୋ ଧନ, ମୋ ଜୀବନ, ମୋ ସମ୍ପତ୍ତି, ମୋ ପିଲାଗୁଡ଼ା ସିନା ମରିଗଲେ,
ଆହା। ହଁ।
ଏମାନେ ବି ମୋ ପୁଅ।
ହଁ।
ଭୀମ କୀର୍ତ୍ତି, ଭୀମ ଯୋଦ୍ଧା, ଭୀମ ମହାବଳଶାଳୀ, ଏ ମୋ ଗୌରବ।
ଏ। ହଁ।
ମନରେ କପଟ ରଖିକିରି ମୋ ଧନକୁ ଟିକେ ଦେଖି ଦିଅନ୍ତି, ସମସ୍ତେ ତ ଗଲେ, ସେ ତ ଅଛି, ତୁ ତ ଯୁଧିଷ୍ଠିର ଅଛୁ, ମୋ ଧନକୁ ଟିକେ ଦେଖି ମୁଁ ଟିକେ ଆଉଁସି ଦିଅନ୍ତି, ଟିକେ ଚୁମ୍ବନ ଦେଇ ଦିଅନ୍ତି, ମୋ ଧନକୁ ଟିକେ ନେଇ ଆସେ।
ଦେଖି ଦିଅନ୍ତି, ଦେଖି।
ଯୁଧିଷ୍ଠିର ନିର୍ଦ୍ଦେଶ ଦେଇଦେଲେ, ସହଦେବ ଭୀମକୁ ଡାକି ଦିଅ। ଭୀମ ଆସିଲା ବେଳକୁ ପ୍ରଭୁ ଚିନ୍ତା କଲେ ବାସୁଦେବ କୃଷ୍ଣ କାହିଁକି କଲେ ମାୟାରେ ମନ ଅଗୋଚର, ଭ୍ରମଇ ଅଶେଷ ସଂସାର, ଦୁର୍ଲଭ ଈଶ୍ୱରର ମାୟା, ପ୍ରାଣୀକେ
ମତେ ଜାଣେ ତାହା।
ଭଗବାନଙ୍କ ମାୟା କେହି ଜାଣିପାରିବେ ନାହିଁ। ମାୟାଧରଙ୍କ ମାୟା। ପଣ୍ଡିତ ମଣ୍ଡଳୀ ସଜ୍ଜନ ମୋର ମା ମାନେ ଭଉଣୀମାନେ, ମହାଭାରତ ଗ୍ରନ୍ଥ ଆମକୁ ଅନେକ ଶିକ୍ଷା ଦେଇଛି।
ଦେଇଛି।
ଭାତୃଭକ୍ତି କ'ଣ, ପିତୃଭକ୍ତି କ'ଣ, ନ୍ୟାୟ କ'ଣ, ଅନ୍ୟାୟ କ'ଣ, ଜ୍ଞାନାଚାର୍ଯ୍ୟର କାମ କ'ଣ, ଅଜ୍ଞାନାଚାର୍ଯ୍ୟର କାମ କ'ଣ, ଧର୍ମ କ'ଣ, ଅଧର୍ମ କ'ଣ, ଶିକ୍ଷା ଦେଇଛି। ଅନ୍ତର୍ଯ୍ୟାମୀ ପରା ସିଏ, ଅନ୍ତର କଥା ଜାଣନ୍ତି।
ଜାଣନ୍ତି।
ମୋ ପୁଅ, ମୋ ପୁଅ, ମୋ ପୁଅ କହି କହି ଧୃତରାଷ୍ଟ୍ର ଆଜି ସବୁ ମଲାଣି, ମରିବା ଦେଖିଲାଣି। ଆଜି ଭୀମକୁ ଡାକୁଛି ସ୍ନେହରେ ଆଦରରେ, ଭୀମର ଗୌରବକୁ ଆଖି ଆଗେ ରଖିଛି, ତାକୁ ପୁରସ୍କୃତ କରିବ, ସମ୍ବର୍ଦ୍ଧନା ଦବ, ବଡ଼ ବାପାର ସ୍ନେହ ଦବ। ଭୀମ ଆସି ପାଉ ପାଉ ତା ପୂର୍ବରୁ ପ୍ରସ୍ତୁତ କରିକିରି ଦୁର୍ଯ୍ୟୋଧନ ଯୋଉ ଲୁହାର ଭୀମ ତିଆରି କରିଥିଲା, ଏଇ ଯୋଉ ଲୁହାର ଭୀମକୁ ଦୁର୍ଯ୍ୟୋଧନ ବାଡ଼ାଉଥିଲା, ଭୀମ ଉପରେ ପ୍ରତିଶୋଧ ନବା ପାଇଁ ନୀତି ବାଡ଼ାଉଛି। ସେଇ ଲୁହା ଭୀମକୁ ଆଣିଲେଣି ନନ୍ଦ ବସେ। ଲୁହାର ଭୀମ ଦୁର୍ଯ୍ୟୋଧନ ତିଆରି କରିଥିଲା, ଲୁହାର ଭୀମ, ଲୌହ ଭୀମ, ତା ସହିତ ସେ ନୀତି ଯୁଦ୍ଧ କରେ ପିଟେ। ଯେମିତି ଆମେ କୁସ୍ତି ସାଧନ କଲା ବେଳକୁ କାହାକୁ ଗୋଟେ ଡିସଉ ଡିସଉ ମାରୁଛେ, ସେଇ ଲୁହାର ଲୌହ ତିଆରି ହେଇଥିବା ଭୀମ ରୂପକୁ ବା ପ୍ରତିମୂର୍ତ୍ତିକି ଆଣି ଠିଆ କରିଦେଇଥିଲେ।
ହଁ ହଁ,
ଭୀମ ମରିବା ପୂର୍ବରୁ ତାର ପ୍ରତିମୂର୍ତ୍ତି ତିଆରି ହେଇଛି। ଯେମିତି ଫକୀରମୋହନ ସେନାପତି ତାଙ୍କର ପ୍ରୟାଣ ପୂର୍ବରୁ ପ୍ରତିମୂର୍ତ୍ତି ତିଆରି କରିଥିଲେ, ଏମିତି ଅନେକ କଥା ଅଛି। ପ୍ରଭୁ ଭୀମକୁ ଟିକିଏ ଆଖି ଠାରି ଦେଲେ, କହିଲେ ରହିଯାଅ, ଏଇ ଲୁହା ଭୀମକୁ କ୍ରୋଧାନ୍ଧ ହେଇଥିବା ଭୀମ ଉପରେ ଆକ୍ରୋଶ ମନୋଭାବ ରଖିଥିବା, ଦୃଷ୍ଟି କୋପ ଦୃଷ୍ଟି ରଖିଥିବା ମହାବଳଶାଳୀ ଅନ୍ଧରାଜା ଧୃତରାଷ୍ଟ୍ର ପାଖକୁ ପଠେଇଦେଲେ। ଧୃତରାଷ୍ଟ୍ର ପାଖକୁ ଲୌହ ଭୀମ ଯାଇ ପହଞ୍ଚି ଯାଉ ଯାଉ ଧୃତରାଷ୍ଟ୍ର ମୋ ଭୀମରେ କହି ତାକୁ ଚାପିଲା।
ଚାପିଲା।
ଏତେ ବଳଶାଳୀ ରାଜନ ବଜ୍ରଙ୍ଗ ତାହାର, ଏଇ ଭୀମ ଲୌହ ଦେଲା କୁଣ୍ଢାଇ, ତାହା ଚୂର୍ଣ୍ଣ ସତ୍ୱର, ବଜ୍ର ଠାରୁ ଆହୁରି କଠିନ ଅଙ୍ଗ କହିଲେ ଅତ୍ୟୁକ୍ତି ହେବ ନାହିଁ। ଯୋଉ ମହାବଳଶାଳୀ ଅନ୍ଧରାଜା ଧୃତରାଷ୍ଟ୍ର, ବିଶାଳ ଶରୀର। ଭାଇମାନେ, ଭଉଣୀମାନେ, ମା ମାନେ, ସଜ୍ଜନ, କପଟରେ ଭୀମକୁ ଧରିବ ବୋଲି, ଆଲିଙ୍ଗନ କରିବ ବୋଲି କହିଥିଲା। ଯେହେତୁ ଭଗବାନ କୃଷ୍ଣ ଲୌହ ଭୀମକୁ ପଠେଇଦେଲେ, ଆଲିଙ୍ଗନ କରି ଚାପିଲା, ଭିଡ଼ିଲା।
ଯିବୁ କୁଆଡ଼େ?
ଲୌହ ଭୀମ ଗୁଣ୍ଡ ଚୂର୍ଣ୍ଣ ହେଇଗଲା, ଗୁଣ୍ଡ ହେଇଗଲା। ଧୃତରାଷ୍ଟ୍ର ଦେଖିଲା ଭୀମ ନୁହଁ କଣ, ଦୁଲୁ ଝଣ ଜାଣେ ହେଇ ପଡ଼ିଲାଣି, ଭାଗିଲାଣି। କୃଷ୍ଣ ହସିଦେଲେ, କହିଲେ ଯାହାକୁ ଗୁଣ୍ଡ କରିଦେଲ ସେ କଣ ଭୀମ?
ନାଇଁ।
ତୁମ ପୁଅ ଦୁର୍ଯ୍ୟୋଧନ ତିଆରି କରିଥିବା ଲୌହ ଭୀମ।
ଲୌହ।
ତଳକୁ ମୁହଁ ପୋତି ଧୃତରାଷ୍ଟ୍ର ବସିଗଲା, ହାତ ଯୋଡ଼ିଦେଲା। ଗାନ୍ଧାରୀ ପଳେଇ ଆଇଲେ, କହିଲେ କୃଷ୍ଣ, ମୋ ବଂଶ ବିନାଶ କଲୁ, ମୁଁ ମାଟା
ମାଟା।
ପୁଅ ଦୋଷୀ ହେଲେ ବି ମା ତାକୁ କୋଳକୁ ଟାଣି ଆଣେ।
ଟାଣି ଆଣେ।
ମୁଁ ତ ତତେ କେବେ ଛାଡ଼ିନି, ତୋରି କଥା, ତୋରି ଗୁଣ, ତୋରି ନାମ ମୁଁ ସବୁବେଳେ ଗାଏ।
ଗାଏ।
ମୋ ବଂଶ ବୁଡ଼େଇ ଦେଲୁ ରେ କୃଷ୍ଣ, ତୋ ମାୟା କିଏ କହିବ?
କିଏ କହିବ?
ମୁଁ ଅଭିଶାପ ଦଉଛି, ମୋ ଜନନୀ ଅନ୍ତର, ମୋ ପୁତ୍ର ହନ୍ତକ ତୁ, ମୋ ପିଲାମାନଙ୍କୁ ତୁ ମାରିଛୁ। ମୁଁ ଅଭିଶାପ ଦଉଛି, ତୁ ବଞ୍ଚିଥିଲା ବେଳେ ତୋ ବଂଶ ଧ୍ୱଂସ ହୋଇବ ରେ କୃଷ୍ଣ। ମୋ ଅଭିଶାପ
ରେ କୃଷ୍ଣ, ମୋ ଅଭିଶାପ।
ଏହା ତ ଫଳିବ ଜନନୀ ବାକ୍ୟ।
ଗାନ୍ଧାରୀ କହିଲେ, କୃଷ୍ଣ ତୋ ବଂଶ ମରିବେ, ତୁ ଦେଖିକିରି ଯିବୁ।
ଯିବୁ।
କୃଷ୍ଣ ଏତେ କଥାରେ ବି ହସିଦେଲେ, କହିଲେ ହଁ ମା, ତୋ ଅଭିଶାପ ସଂସାରର ମଙ୍ଗଳ କରିବ।
ଆଜ୍ଞା। ମଙ୍ଗଳ।
ମୋ ବଂଶଧର ମାନେ ମରିଗଲେ, ଯାଦବ ବଂଶ ଧ୍ୱଂସ ହେଇଗଲେ ସଂସାର ମଙ୍ଗଳ ତାହା ହିଁ ଭଲ ହେଲା।
ହବ,
ଏ ଅଭିଶାପ ଭଗବାନଙ୍କୁ ଗାନ୍ଧାରୀ ଦେଲେ। ଶେଷରେ ହାତ ଯୋଡ଼ିଦେଲେ ଭୋ ଭୋ କାନ୍ଦିକିରି, କହିଲେ ପ୍ରଭୁ ଯୁଗେ ଯୁଗେ ଅବତାର ଅବନି ଭାର
କାନ୍ଦି ନିବାର ନିବାର ନିବାର
ଏଇ ଆରତ ନାଶନ
ଛନ ତବ ବାନା
ନ ଜାଣନ୍ତି ବ୍ରହ୍ମା ଶିବ
ଆର ଅନନ୍ତ ଆଦିବାସବ, ଅନନ୍ତ ଆଦିବାସବ, ତବ କୀର୍ତ୍ତି ହେଉ ଧନ୍ୟା, ବିଶ୍ୱ ତବ କୀର୍ତ୍ତି ହେଉ।
ଏଇ ବିଶ୍ୱେ ତବ। ଯୁଗେ ଯୁଗେ ଅବତାର ହୋଇ ଅବନୀର ଭାର ବିନାଶ କରୁଛ, ପୃଥ୍ୱୀ ଭର ଭାରଣାୟ ହରାଣಂ ସମ୍ପ୍ରାପ୍ତିତୋ ଚିନ୍ମୟା ତଂ ଜାତଂ ପୃଥିବୀ ତଳେ ରଘୁକୁଳେ ମାୟା ମୁନି।
ଚିନ୍ମୟା ମାୟା ମନୁଷ୍ୟମୟ
ତ୍ରେତୟା ଯୁଗରେ ଦେବତା ମାନଙ୍କର ସାଧୁ ସନ୍ଥ ମାନଙ୍କର ଅନୁରୋଧରେ ତୁ ଜନ୍ମ ହୋଇ ତ୍ରେତୟା ଯୁଗରେ ଧର୍ମ ସଂସ୍ଥାପନ କରିଛୁ।
ଓହୋ
ସେଇ ରାମ ତୁ କୃଷ୍ଣ ହେଇକି ଜନ୍ମ ନେଇଛୁ ଜଗତରେ ଧର୍ମ ସଂସ୍ଥାପନା କରିବା ପାଇଁ।
କରିବା ପାଇଁ।
ତୁ ପୁରା ଜବାବ ଦେଇଥିଲୁ, ଏବେ ସକଳ ଦେବେ ଯାଅ ମର୍ତ୍ତ୍ୟ ମଣ୍ଡଳେ, ଏଇ ମୁଁ ଜାତ ବସୁଦେବ କୋଳେ ବଢିବି ଯାଇ ଦୁଷ୍ଟ ଜନକୁ ବିନାଶିବି ପୁଣି ନିଜ ରୂପ।
ହୁଅ ପୁରେ ନେବି।
ହେଇ କୃଷ୍ଣ, ତୁ ଜଗତର ମଙ୍ଗଳ ପାଇଁ ଆସିଛୁ। ଭୀମ ଉପରେ କୋପ ଦୃଷ୍ଟି ବିଷୟ ଥିଲା। ଆପଣମାନଙ୍କ ପାଖରେ ହାତ ଯୋଡୁଛି, ଯଦି କିଛି ତ୍ରୁଟି ଥାଏ କ୍ଷମା କରିବେ। ପତିତ ପାବନ ବାନା
ଆଉ କେତେ ବେଳକୁ ଗଲି ଭବ ଜଳେ ନାବ ଦିଅ କୂଳକୁ, ପତିତ ପାବନ ବାନା ଆଉ କେତେ।
ଭାସି
ପତିତ
ବୋଲ ଦୀନଜନ ଶରଣ ରକ୍ଷଣ ମହାବାହୁ।
ମହାବାହୁ
ଆନନ୍ଦ ସାଗରେ ଏକସ୍ୱରେ ରାମତାଳି ହରିବୋଲ ହୁଳହୁଳି ଦିଅ ଚାଳି, ସମସ୍ତଙ୍କ ଦୁଃଖ
ଦୁଃଖ ଯାଉ।
କ'ଣ ଦର୍ଶକ ବନ୍ଧୁ, ଆପଣ ଉପଲବ୍ଧି କଲେ ତ ପାଲା? ଆଉ ଶ୍ୟାମ ଭାଇନା କେଡ଼େ ସୁନ୍ଦର ଭାବରେ ପାଲା ପରିବେଷଣ କଲେ। ଭାଇନା ସତରେ ଆମୋଦ ଦେଲା, ଲାଗୁଥିଲା ଯେମିତି ଏଇଠି ମହାଭାରତ କ୍ଷେତ୍ର ଏବଂ ଆପଣ ଗୋଟିଏ ଗୋଟିଏ ଚରିତ୍ରରେ ଅବତୀର୍ଣ୍ଣ ହେଇଯାଇଥିଲେ ଆଉ ବାସ୍ତବ ଅନୁଭବ ହେଉଥିଲା।
ପ୍ରଭୁଙ୍କ ଇଚ୍ଛା।
ମହାପ୍ରଭୁଙ୍କୁ ପ୍ରାର୍ଥନା କରିବୁ ଆପଣ ଏମିତି ଦୀର୍ଘଜୀବୀ ହେଇ ରୁହନ୍ତୁ ଏବଂ ପାଲା ପରିବେଷଣ ସବୁବେଳେ କରୁଥାନ୍ତୁ, ଆଉ ଆମର ଉତ୍ତର ଗାୟକମାନେ ନିଶ୍ଚିତ ଭାବରେ ଆପଣଙ୍କୁ ଅନୁକରଣ କରନ୍ତୁ। ଏବେ ନିବେଦନ କରିବି ଗୋଲକ ସାର୍ଙ୍କୁ, ସାର୍ ମଞ୍ଚକୁ ଆସନ୍ତୁ। ଏବେ ଦୁଇ ଗାୟକ ବନ୍ଧୁ ଆମ ପାଖରେ ଅଛନ୍ତି। ତେବେ ପାଲା କେମିତି ଲାଗିଛି ଆପଣମାନେ ନିଶ୍ଚିତ ଭାବରେ ଅନୁଭବ କରିଛନ୍ତି। ତଥାପି ଆମେ ଯିବା ଆମ ସମୀକ୍ଷକମାନଙ୍କ ନିକଟକୁ। ଏବେ ନିବେଦନ କରିବି ଜିତୁ ସାର୍।
ଗାୟକ ଶ୍ରୀଯୁକ୍ତ ଶ୍ୟାମସୁନ୍ଦର ତ୍ରିପାଠୀ ମହୋଦୟ, ମୁଁ ପ୍ରଣାମ କରୁଛି ଆପଣଙ୍କୁ। ପ୍ରଚଣ୍ଡ ପ୍ରତିଭାର ଅଧିକାରୀ ଆପଣ। ହଁ, ଆପଣଙ୍କ ଗୁରୁ କିଏ?
ପ୍ରହ୍ଲାଦ ସାହୁ।
ଓ, ସେଇ ଢାଞ୍ଚା, ହଁ, ସେଇ ଶ୍ଲୋକ ଆବୃତ୍ତି ସେମିତି ବଢ଼ିଆ। ସ୍ୱର୍ଗତ ପ୍ରହ୍ଲାଦ ସାହୁ, ମିଳିବେନି ଏଭଳି ଉଜ୍ଜଳ ଜ୍ୟୋତିଷ୍କ ଆଉ। ବାহ, ବହୁତ ଆନନ୍ଦଦାୟକ ପାଲା। ମହାଭାରତ ଯେମିତି ଆମକୁ ଲାଗିଲା ଯେମିତି ମହାଭାରତ ସରିଗଲା, ଆମେ ବସି କଥା ହେଉଥିଲୁ ଯେମିତି ସରିଗଲା। ଆଉ କି ମହାଭାରତର ତାନ ମାନ ରସ ଆନନ୍ଦ ଠାକୁରେ କରନ୍ତୁ। ଆଉ ଗାୟକ ଆମର ଯିଏ ଗୋଲକଚନ୍ଦ୍ର ସ୍ୱାଇଁ ମହୋଦୟ, ସେ ମଧ୍ୟ ସୁନ୍ଦର ପାଲା ପରିବେଷଣ କରିଛନ୍ତି, ତାଙ୍କୁ ମଧ୍ୟ ନମସ୍ୟ, ସେ ମଧ୍ୟ ପୂଜ୍ୟ। ବହୁତ ବଢ଼ିଆ ପାଲା ସିଏ ବି କରିଛନ୍ତି। କିନ୍ତୁ ଏତେ ଆକର୍ଷଣୀୟ ପାଲା ହେଇଗଲା ବର୍ତ୍ତମାନ, ଏତେ ଆକର୍ଷଣୀୟ ହେଇଗଲା ପାଲା, ମୋ ମନ ମାନିଗଲା। ମୁଁ ଆପଣ ଦୁଇ ଜଣ ଯାକ କଳାକାରଙ୍କୁ ମୁଁ ପ୍ରଣାମ କରୁଛି। ଆଉ ଆଶା କରୁଛି ଜଗନ୍ନାଥ ମହାପ୍ରଭୁ ଆପଣମାନଙ୍କୁ ଆହୁରି ଦୀର୍ଘ ବର୍ଷ ବଞ୍ଚେଇ ରଖନ୍ତୁ, ଏ ପାଲା କଳାର ପ୍ରଚାର ପ୍ରସାର କରାନ୍ତୁ। ଜୟ ଜଗନ୍ନାଥ।
ପଣ୍ଡିତ ପଦ୍ମନାଭ ତ୍ରିପାଠୀ ମହାଭାଗ।
ଦୁର୍ଯ୍ୟୋଧନ ମୂଢ଼ଧି, ବୁଦ୍ଧି ହେଉଛି ମୂଢ଼। ଭୀଷ୍ମ ଧର୍ମଜ୍ଞାନ ବ୍ରହ୍ମଜ୍ଞାନ ତାଙ୍କର ସୁଜ୍ଞାନଧି, ବ୍ରହ୍ମଜ୍ଞାନ ସୁଜ୍ଞାନ ଭୀଷ୍ମଙ୍କ ଠାରେ ଥିଲା। ଦ୍ରୋଣ ପରି ଗୁରୁ ପାଇଥିଲେ, ଭୀଷ୍ମଙ୍କ ପରି ପିତାମହ ପାଇଥିଲେ, ପୁଣି କାକା ବିଦୁର ନୀତିଶାସ୍ତ୍ର ନିପୁଣ, ମା ଗାନ୍ଧାରୀ ଦୟାର ସିଏ ହେଉଛନ୍ତି ସାଗର। ଇଏ ଚାରି ଜଣଙ୍କୁ ଘରେ ପାଇ ତାଙ୍କଠୁ କିଛି ଶିଖିଲେନି ଦୁର୍ଯ୍ୟୋଧନ। ଦୁର୍ଯ୍ୟୋଧନ କେବଳ କୁପଥଗାମୀ ହେଲେ, ଆଉ ସୁପଥଗାମୀ ହେଲେ ପାଣ୍ଡବମାନେ। ତେଣୁ ଦଶା ଏମିତି ହେଲା। ଆପଣ ପାଲାରେ ଏହାକୁ ସୁନ୍ଦର ଭାବରେ ଏ ତତ୍ତ୍ୱକୁ ଫୁଟେଇଛନ୍ତି, ଆଉ ବୀର ହୁଙ୍କାର ଦେଇ ବୀର ରସକୁ ତାର ନିଷ୍କର୍ଷକୁ ନିର୍ଯାସକୁ ବାହାର କରିଛନ୍ତି। ଯଦି ବୀରରସ ନ ଆସିବ ତାହେଲେ କିପରି ହେବ? ପାଲା ଅତି ସୁନ୍ଦର।
କୃର ଦୃଷ୍ଟିରେ ଭୀମ ଏଇ ବିଷୟବସ୍ତୁ ପାଲାକୁ ସୁନ୍ଦର ଭାବରେ ଆମର ଗାୟକ ଶ୍ୟାମସୁନ୍ଦର ତ୍ରିପାଠୀ ମଧ୍ୟ ପରିବେଷଣ କରିଛନ୍ତି, ଆଉ ବିଶେଷ ଭାବରେ ଗୋଲକ ବାବୁ ମଧ୍ୟ ଏହାକୁ ପରିବେଷଣ କରିଛନ୍ତି। ଉଭୟ ସୁନ୍ଦର ଭାବରେ ଏ ବିଷୟବସ୍ତୁକୁ ଉପସ୍ଥାପନ କରିଛନ୍ତି। ତେବେ ଗୋଟିଏ ଛୋଟିଆ ପ୍ରଶ୍ନଟିଏ ଅଛି ମନରେ ଆସୁଛି ପଚାରିବା ପାଇଁ। କୁରୁପାଣ୍ଡବ ଯୁଦ୍ଧରେ କେତେ ସମୁଦାୟ ସଂଖ୍ୟକ ସୈନ୍ୟ ଥିଲେ?
ପାଣ୍ଡବମାନଙ୍କର 7 କ୍ଷୌଣୀ ଆଉ କୌରବମାନଙ୍କର 11।
18 ଖଉଣି ଆଜ୍ଞା। ତେବେ ଗୋଟେ ଶୁଦ୍ଧିପତ୍ର ଟିକେ ଅଛି, ସେ ଶୁଦ୍ଧିପତ୍ରଟା ହେଉଛି ଆମ ଦର୍ଶକମାନଙ୍କ ପାଇଁ। ଆପଣଙ୍କର ଶବ୍ଦ, ଆପଣଙ୍କର ବ୍ୟାଖ୍ୟା ଏଥିରେ କୌଣସି ଅଶୁଦ୍ଧ ମନେ ହେଇନାହିଁ। ତେବେ ଆମେ ବ୍ୟବହାର କଲାବେଳେ କହୁ ଦାରିଦ୍ର୍ୟତା, ଦରିଦ୍ର ଶବ୍ଦରୁ ଦାରିଦ୍ର୍ୟ ହେବ, କିନ୍ତୁ ନହେଲେ ଦରିଦ୍ରତା ହେବ। ଦାରିଦ୍ର୍ୟତା ସବୁ ମିଶେଇକରି ହେବ ନାହିଁ। ଏହି ଅନୁକ୍ରମେ ଆମେ ଶୁଦ୍ଧିପତ୍ରରେ ଆମ ଦର୍ଶକମାନଙ୍କ ପାଇଁ ଜାଣିବା ପାଇଁ ଆମେ ନିବେଦନ କରିଛୁ। ଆପଣ ଉଭୟ ଗାୟକଙ୍କୁ ଧନ୍ୟବାଦ ଅର୍ପଣ କରୁଛି। ଜୟ ଜଗନ୍ନାଥ।
ଧନ୍ୟବାଦ ସାର୍। ଜୟ ଭାଇନା ଆଉ ଭାଇ ଉଭୟ ସୁନ୍ଦର ପାଲା ପରିବେଷଣ କଲେ। ତଥାପି ଏବେ ଆମ ଭିତରେ ଉତ୍କଣ୍ଠା ସୃଷ୍ଟି ହେଉଛି, ଆଗାମୀ ପର୍ଯ୍ୟାୟ ପାଇଁ କିଏ ଆମ ସହିତ ପାଲା ଗାଇବେ ଦୟାକରି କହିବେ।
ଗାୟକ ଗୋଲକ ବିହାରୀ ସ୍ୱାଇଁ ଆମକୁ ଗୋଲକପୁରକୁ ନେଇଗଲେ। ସେ ତତ୍ତ୍ୱ, ସେ ତଥ୍ୟ, ସେ ଯେଉଁ କଥା ବହୁତ ଜ୍ଞାନଗର୍ଭ କଥା। ଆଉ ଗାୟକ ଶ୍ୟାମସୁନ୍ଦର ତ୍ରିପାଠୀ ପୁରା ଶ୍ୟାମସୁନ୍ଦରଙ୍କ ପରି ସର୍ବଗୁଣ ନିପୁଣ ହେଇ ସବୁଆଡ଼ୁ ପାଲାକୁ ସମୃଦ୍ଧ କରିଛନ୍ତି। ଦର୍ଶକ ବନ୍ଧୁଙ୍କର ଯାହା ମତ, ସମୀକ୍ଷକମାନଙ୍କର ଯାହା ମତ, ଆମେ ଶ୍ୟାମସୁନ୍ଦର ତ୍ରିପାଠୀଙ୍କର ପାଲା ପୁଣି ପୁଣି ଶୁଣିବାକୁ ଉତ୍ସାହୀ ହେଇଛୁ।
ଭାଇନା, ଆସନ୍ତା ପର୍ଯ୍ୟାୟରେ ଭେଟ ହେବ। ଆପଣଙ୍କୁ ସ୍ୱାଗତ କରୁଛି ପ୍ରାର୍ଥନା ମହାମୁକାବିଲା ମଞ୍ଚ। ଏବେ ସେଇ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଆତ୍ମସମର୍ପଣ କରିବା। ସେ ମହାପ୍ରଭୁ ସମସ୍ତଙ୍କର ମଙ୍ଗଳ କରିବେ। ପାଲା ହେଉଛି ଏକ ଯଜ୍ଞ ଏବଂ ସମସ୍ତଙ୍କର ମାନସିକ ପୂର୍ଣ୍ଣ ହୁଏ ପାଲାରେ। ତେବେ ସେଇ ମହାପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ। ବୋଲ ଆନନ୍ଦେ କବା।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।